ଏତେ ବଡ଼ ବଡ଼ କଥା କୁହନା ଶ୍ୟାମା, କ୍ରିମିନାଲ କ୍ରିମିନାଲ ହିଁ ହେଇଥାଏ। ଅଶୋକ କ'ଣ କରିଛି ତା କ'ଣ କେହି କିଛି ଜାଣିନାହାନ୍ତି? ସେ ବସନ୍ତ ଚୌଧୁରୀର ପୁଅ, ଆଉ ନିଖିଳର ପୁଅ ତ ଏମିତିରେ ତ ବସ୍ତିରେ ମଣିଷ ହେଇଛି। ଖୁନି ଆସାମୀ, ତାକୁ ବିଶ୍ୱାସ? ବାବା, ଏସବୁ ପିଲା ମଣ୍ଡପକୁ ଆସିଲେ ତ ମୁଁ ମୋ ଝିଅକୁ ଆସିବାକୁ ଦେଇପାରିବିନି।
ଆସିବନି, ଆଉ ମୁଁ ବି ଆସିବିନି। ତା ବୋଲି ଏଇଆ ନୁହେଁ ଯେ ମୁଁ ମୋ ପୁଅକୁ ଖୁନି ବା ଦୋଷୀ ମନେ କରିବି। ମୋର ବିଶ୍ୱାସ ଅଛି ମୋ ପୁଅ ଉପରୁ ଦିନେ ନା ଦିନେ ଏଇ ମିଛ ଅଭିଯୋଗଟା ନିଶ୍ଚୟ ଉଠିଯିବ, କାରଣ ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବ। କାରଣ ସେ ନିର୍ଦ୍ଦୋଷ, ସେ କୌଣସି ପ୍ରକାର କିଛି ବି ଭୁଲ କରିନି।
ହଁ, ସେଇଟା ଆଗ ପ୍ରମାଣିତ କର, ତାପରେ କହିବ।
ହବ ଦିଦି, ଆଉ ସେତେବେଳେ ଦେଖିବେ ମତେ କିଛି କହିବା ଦରକାର ପଡ଼ିବନି। ଆପଣମାନେ ନିଜେ ନିଜ ଭିତରେ ଆଲୋଚନା କରିବେ, ଆପଣମାନେ ଶିବା ବିଷୟରେ ଭୁଲ ଭାବିଥିଲେ। ମୋ ପୁଅ ପଢ଼ାପଢ଼ି କରିବ, ମଣିଷ ପରି ମଣିଷ ହବ, ସମସ୍ତଙ୍କ ପାଖରେ ଏଇଟା ପ୍ରମାଣ କରିଦେବ ଯେ ତା ଦେହରେ ମୋ ରକ୍ତ ବୋହୁଛି। ବସନ୍ତ ଚୌଧୁରୀଙ୍କ ନାତି ସିଏ। ଆଉ ସେଦିନ ଦେଖିବେ ଏଇ ଦିନଟାର କଥା ଆପଣ ସମସ୍ତଙ୍କର ମନେ ପଡ଼ିବ। ଆଉ ଚାଲି ଆସିବା, ତମମାନେ ବି ଚାଲି ଆସ। ଆସ, ଆଉ ଯିବା ଦରକାର ନାହିଁ, ଚୁପ୍ ହେଇ ବସ ଏଇଠି।
ମା, ମତେ କ୍ଷମା କରିଦିଅ। କେବଳ ମାତ୍ର ମୋ ପାଇଁ, କେବଳ ମାତ୍ର ମୋ ପାଇଁ ଆଜି ତମକୁ, ସେମାନଙ୍କୁ ସମସ୍ତଙ୍କୁ, ପୁରା ପରିବାରକୁ ଅପମାନିତ ହେବାକୁ ପଡ଼ିଲା। ମୋ ପାଇଁ କେତେ ଖରାପ କଥା ଶୁଣିବାକୁ ହେଲା, କେବଳ ମାତ୍ର ମୋ ପାଇଁ।
ଶିବା, ଏବେ ଏସବୁ କଥା ଗୁଡ଼ା କହନା ବାବା, ଚୁପ୍ ହେଇ ବସ ତ ଟିକେ।
ନା ମା, ମୋର ସେଠିକି ଯିବାଟା ଜମା ବି ଠିକ୍ ହେଇନି, ଏଥିପାଇଁ ଯିବାକୁ ଚାହୁଁନଥିଲି। ଏବେ ବୁଝିପାରୁଛ ତ ମା, ସେଠି ସମସ୍ତେ ଭାବୁଛନ୍ତି ଯେ ମୁଁ କ୍ରିମିନାଲ, ମୁଁ ଖରାପ କାମ କରିଛି। କିନ୍ତୁ ବିଶ୍ୱାସ କର ମା, ମୁଁ ସେ ପିଲାଗୁଡ଼ାଙ୍କ ସହିତ ନିଜ ଇଚ୍ଛାରେ ଝଗଡ଼ା କରିବାକୁ ଯାଇନଥିଲି, ପୂଜାର ପରିବେଶକୁ ଏମିତି ନଷ୍ଟ କରିବାକୁ ଚାହୁଁନଥିଲି। କିନ୍ତୁ କ'ଣ କରିବି କୁହ ତ ମା, ମୋ ଅତୀତ ମୋ ପିଛା ଛାଡ଼ୁନି, ବାରମ୍ବାର ବାରମ୍ବାର ଫେରି ଆସୁଛି, ଆଉ ସେ ମୋ ସହିତ ତମମାନଙ୍କ ଜୀବନକୁ ଅଶାନ୍ତି ଡାକି ଆଣୁଛି।
ଶିବା, ମା ଜାଣିଛନ୍ତି ତୁ କିଛି ଦୋଷ କରିନୁ। ଆମେ ସମସ୍ତେ ଜାଣୁ, ଆମେ ବୁଝିପାରୁଛୁ ଯେ ତୁ କାହିଁକି ଏମିତି କରିଛୁ। କିନ୍ତୁ ଯେ ପର୍ଯ୍ୟନ୍ତ କୋର୍ଟରୁ ତୋ କେସ୍ଟା ଉଠିନି ଆଉ ତୋତେ ଅଦାଲତ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିନି, ସେ ପର୍ଯ୍ୟନ୍ତ ତ ଏଭଳି ଘଟଣା ଘଟି ଚାଲିବ। ତତେ ଏ ପ୍ରକାରର ଘଟଣାକୁ ଇଗ୍ନୋର କରିବାକୁ ପଡ଼ିବ ଶିବା।
ଅନିରୁଦ୍ଧ କିନ୍ତୁ ଏକଦମ ଠିକ କଥା କହିଛନ୍ତି ଶିବା। ଦେଖ ବାବା, ଏସବୁ କଥାକୁ ନେଇ ଆଉ ବେଶୀ ଭାବେ ନା, ଯାହା ହେଇଛି ହେଇଛି, 2 ଦିନ ଯିବାକୁ ଦେ, ଦେଖିବୁ ସବୁ କିଛି ଠିକ ହେଇଯିବ।
ହଁ ସାନମା, କିନ୍ତୁ ପ୍ଲିଜ ତମେ ତାକୁ ମଣ୍ଡପକୁ ଯିବାକୁ ବାଧ୍ୟ କରନି। ସେ ଯଦି ମୁଣ୍ଡ ଗରମ କରି ପୁଣି କୋଉ ଝାମେଲାରେ ଫସିଯାଏ।
ଶିବା ଦେଖ, ତତେ ଯିଏ ଯାହା କହୁ ତୁ ସେସବୁ କଥା ଦେହକୁ ନବୁନି। ତୋ ସହିତ କେହି ଝଗଡ଼ା ମାରପିଟ କରିବାକୁ ଆସିଲେ ତୁ ଦୟାକରି ଓଲଟା ତାଙ୍କୁ ମାରିବୁନି ଶିବା।
କୃଷ୍ଣା, ମୁଁ ସେମାନଙ୍କ ଉପରେ ଆଗ ହାତ ଉଠେଇନି, ସେମାନେ ଅନିରୁଦ୍ଧ ଭାଇ ଉପରକୁ ହାତ ଉଠେଇଲେ, ତାପରେ ମୁଁ ତାଙ୍କୁ ମାରିଲି।
ଶିବା, ତୁ ସେଇଟା ବି କରିବୁନି। ଦେଖ, ଦରକାର ପଡ଼ିଲେ ପୋଲିସ ଡକା ହବ। ଶିବା, ତୁ ଭୁଲି ଯାନି, ତୋ ଉପରେ କିନ୍ତୁ ଗୋଟେ ପୋଲିସ କେସ୍ ଅଛି।
ହଁ ଶିବା, ସେଥିପାଇଁ ତ ମୁଁ କହୁଛି ଏମିତି ମୁଣ୍ଡ ଗରମ କରି କୌଣସି ସମସ୍ୟାରେ କିନ୍ତୁ ଏବେ ଜଡ଼ିତ ହନା, ଯେମିତି ଏ କେସ୍ରେ ଆଉ କୌଣସି ସମସ୍ୟା ନ ହବ। ନହେଲେ କ'ଣ ଆମେ ଜାଣିନୁ ତୁ ସେମାନଙ୍କୁ କାହିଁକି ମାରିଲୁ? ଶିବା, ଆମେ ସବୁ ତତେ ହିଁ ସପୋର୍ଟ କରୁଛୁ।
ଏକଦମ ସେଇଆ ଶିବା, ଆମେ ତ ସବୁବେଳେ ତୋର କେୟାର କରୁ, ସେଥିପାଇଁ ତ ଆମେ ଚାହୁଁ ତୁ ଆମ ସାଙ୍ଗରେ ରହ, ସେଫ୍ ରହ, କୌଣସି ଝାମେଲାରେ ପଡ଼ନା।
ମୋର ତ ସେତେବେଳେ ହାତ ଗୋଡ଼ ଥରୁଥିଲା।
ସରି କୃଷ୍ଣା।
ନା ନା ଶିବା, ତୁ କାହିଁକି ସରି କହୁଛୁ? ମା, ଆମର କାହାର ଆଉ ମଣ୍ଡପକୁ ଯିବା ଦରକାର ନାହିଁ। ସେମାନଙ୍କ ପୂଜା ସେଇମାନେ ସମ୍ଭାଳନ୍ତୁ, ଆମେ ବରଂ ଘରେ ରହିବା, ସେୟା ନା?
ମାନେ ତମେମାନେ କେହି ମଣ୍ଡପକୁ ଯିବନି?
ଯିବୁ ମା, ଯୋଉଦିନ ତମର ସବୁ ସନ୍ତାନମାନେ ମୁଣ୍ଡ ଉଚ୍ଚା କରିକି ଯିବେ, ତମକୁ କାହାର କଥା କିଛି ଶୁଣିବାକୁ ପଡ଼ିବନି, ସେଇଦିନ ଆମେ ଯିବୁ। ମା, ଏଇ ବର୍ଷ ନହେଲେ ଥାଉ।
ହଁ ସାନମା, କୃଷ୍ଣା କିନ୍ତୁ ଠିକ୍ କହିଛି। ତମକୁ ଆଉ ସେମାନଙ୍କ ପାଇଁ କିଛି କରିବା ଦରକାର ନାହିଁ। ସେମାନେ ତମକୁ ବହୁତ କଥା ଶୁଣିଛନ୍ତି। ତମେ ସେଠିକି ଯିବା ବନ୍ଦ କରିଦିଅ ଆଉ ଗୀତ ପ୍ରୋଗ୍ରାମ ବି କ୍ୟାନସେଲ କରିଦିଅ, ତେବେ ଯାଇ ସେମାନେ ବୁଝିବେ।
ମୁନି, ଏମିତି କହିଲେ ତ ହବନି। ଦେଖ, ଏଇଟା ତମ ଜେଜେ ପ୍ରତିଷ୍ଠା କରିଥିବା ପୂଜା। ତାଠାରୁ ବି ବଡ଼ କଥା, ଏଇ ପୂଜା ସହିତ ମୋ ନାଁ ଜଡ଼ିତ ଅଛି। କିଛି ମଣିଷଙ୍କ ଖରାପ ମାନସିକତା ପାଇଁ ତ ମୁଁ ମାଙ୍କ ପୂଜାରେ ବିଘ୍ନ ଘଟେଇ ପାରିବିନି। ଆଉ ଦେଖ, ସେମାନେ ତ ଆମ ଶିବାକୁ ଜାଣିନାହାନ୍ତି। ସେମାନେ ଯେତିକି କଥା ଶୁଣିଛନ୍ତି ସେତିକି କହିଛନ୍ତି। ମୁଁ ସେମାନଙ୍କୁ ବି ଦୋଷ ଦେଇପାରିବିନି।
ମା, ଦୋଷ ମୁଁ ଦଉନି, କିନ୍ତୁ ଶିବାର ମୁହଁ ଦେଖି ବୁଝି ହଉନି କି କୁହ ଶିବା କେମିତିକା ପିଲା?
ସେଇ କଥା ତ ସାନମା, ଯେବେଠାରୁ ଶିବା ଏଠିକି ଆସିଛି ସେବେଠାରୁ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିଛି।
ମୁନି, ସେମିତି ହୁଏତ କରିନି, କିନ୍ତୁ ସମସ୍ତେ ତା ବ୍ୟାକଗ୍ରାଉଣ୍ଡ ବିଷୟରେ କ'ଣ ଜାଣନ୍ତି? ଜାଣନ୍ତି ଯେ ତାକୁ ପୋଲିସ ଧରି ନେଇଯାଇଥିଲା, ତା ବି ହତ୍ୟା ଦୋଷରେ। ସାଧାରଣ ମଣିଷ ତ ତାକୁ ଖରାପ ଭାବିବେ। ଦେଖ, ଏଥିରେ କିନ୍ତୁ ମୁଁ ବହୁତ ବେଶୀ ଆଶ୍ଚର୍ଯ୍ୟ ହେଇନି। ଶିବା, ଏଇଟା ହିଁ ତୋ ପାଖରେ ଚ୍ୟାଲେଞ୍ଜ ବାବା। ଆଜି ଯୋଉମାନେ ତତେ ଛୋଟ ନଜରରେ ଦେଖୁଛନ୍ତି, ଛୋଟ ଭାବୁଛନ୍ତି, ତତେ ସେମାନଙ୍କ ପାଖରେ ବଡ଼ ହବାକୁ ପଡ଼ିବ। ତତେ ଦେଖେଇ ଦେବାକୁ ପଡ଼ିବ ତୁ ଭଲ ମଣିଷ, ତୁ ଆହୁରି ଭଲ ମଣିଷ ହେଇପାରୁ। ତୁ ଚୌଧୁରୀ ପରିବାରର ଯୋଗ୍ୟ ସନ୍ତାନ। ଆଉ ଏ ସବୁ କିଛି ପାଇଁ ତତେ ନିଜକୁ ପ୍ରସ୍ତୁତ କରିବାକୁ ହବ। ଦେଖ ବାବା, ତୁ ବାବା ମା ପରିବାର ଭିତରେ ବଡ଼ ହେଇନୁ, ତେଣୁ ହୁଏତ ତୋ ବାହାରଟା ଏମିତି, କିନ୍ତୁ ତୁ ଗୋଟେ ଖାଣ୍ଟି ମଣିଷ, ସେଇଟା ମୁଁ ବୁଝି ସାରିଛି। ଆଉ ଦେଖିବୁ, ଏଇ କଥାଟା ଦିନେ ସମସ୍ତେ ବୁଝିଯିବେ। ଅନିରୁଦ୍ଧ କହୁଛି ବାବା, ଶୁଣ ନା, ମୁଁ ଚାହେଁ ଶିବାର ଏଇ କେସ୍ଟା ତୁଟିଯିବା ପରେ ସେ ଯେମିତି ପଢ଼ାପଢ଼ି ଆରମ୍ଭ କରିବ। ମୁଁ ଗୋଟେ ମୁହୂର୍ତ୍ତ ପାଇଁ ସମୟ ନଷ୍ଟ କରିବାକୁ ଚାହେଁନି। ଆଉ ଏଇ ଦାୟିତ୍ୱଟା ମୁଁ ତମକୁ ଦଉଛି। ସିଏ କୋଉଠି ପଢ଼ିବ, କ'ଣ କରିବ, ସବୁ କିନ୍ତୁ ତମକୁ ହିଁ ଦେଖିବାକୁ ପଡ଼ିବ।
ନିଶ୍ଚୟ ମା।
ଅନିରୁଦ୍ଧ, ଯଦି ଦରକାର ପଡ଼େ ତାହେଲେ ଶିବାକୁ ଦେଶ ବାହାରକୁ ପଠେଇଦେବି। ତାକୁ ଗୋଟେ ନୂଆ ଜୀବନ ଦେବାକୁ ଚାହେଁ ମୁଁ, ଆଉ ତାର ସେଇ ଅତୀତ ଜୀବନଟା ସମସ୍ତଙ୍କ ମନ ଭିତରୁ ପୋଛି ଦେବାକୁ ଚାହେଁ।
ପାରିବି ଭାଉଜ, ମୁଁ ଅଛି ନା। ପୂଜା ପରେ ହିଁ ଶିବାର ଫାର୍ଷ୍ଟ ହିୟରିଂ। ମୁଁ ସେଦିନ କୋର୍ଟରେ ଏମିତି କିଛି ପ୍ରମାଣ ଉପସ୍ଥାପନ କରିବି ଯାହା ପ୍ରମାଣିତ କରିବ ଯେ ଶିବା ନିର୍ଦ୍ଦୋଷ। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ପୁଅର କିଛି ବି ହେବନି, ବରଂ ଚକ୍ରାନ୍ତକାରୀମାନଙ୍କର ଚକ୍ରାନ୍ତ ବ୍ୟର୍ଥ ହେବ। ମୁଁ ଆପଣଙ୍କ ପୁଅକୁ ନିଶ୍ଚୟ ଫେରେଇ ଆଣିବି। ଶିବା ଶୁଣ, ତମେ ନା ଏତେ ମନ ଦୁଃଖ କରନା। ପୂଜା ମଣ୍ଡପର ଗୋଟେ ଇନସିଡେଣ୍ଟକୁ ନେଇକି ନିଜକୁ ଏତେ ଜଜ୍ କରନା। ଦେଖ ଶିବା, ଏବେ ସିଚୁଏସନ ଯାହା, ଅଳ୍ପ ବହୁତ ଏସବୁକୁ ଫେସ୍ ତ କରିବାକୁ ପଡ଼ିବ। ଭାଙ୍ଗି ପଡ଼ିଲେ କିନ୍ତୁ ଜମା ଚଳିବନି। ଆଉ ତା ଛଡ଼ା ଏଭଳି ଜଣେ ମା ପାଇଛ, ଏତେ ସୁନ୍ଦର ଭାଇ ଭଉଣୀ ପାଇଛ, ଏତେ ମନ ଖରାପ କଲେ ଚଳିବ? ହଁ, ବୋକା କୋଉଠିକାର। ମୋର ତ ମନେ ହେଉଛି ପୂଜା ମଣ୍ଡପକୁ ଯିବା ଦରକାର ନାହିଁ। ଆରେ ବାବା, ଘରେ ଏତେ ଲୋକ ଅଛନ୍ତି, ହୋ ହଲ୍ଲା କରିକି ପୂଜା ତ ଘରେ କାଟି ଦେଇପାରିବା ଆମେ। ଜମେଇକି ପୁରା ଖାଇବା ପିଇବା ହବ। ଘରର ସମସ୍ତେ ପୂଜାରେ ପାର୍ଟିସିପେଟ୍ ନ କଲେ that's it, as simple as that. I am sorry, I mean ଏଇଟା ସମ୍ପୂର୍ଣ୍ଣ ମୋର ବ୍ୟକ୍ତିଗତ ମତାମତ। ତମମାନେ କ'ଣ କରିବ, କ'ଣ କହିବ, ସେଇଟା ତମମାନଙ୍କର decision. I am extremely sorry.
ସେଇଟା ସମ୍ଭବ ନୁହେଁ ଅନିତ ବାବୁ। ଦେଖନ୍ତୁ, ଏଇ ପୂଜା ବାବା ଆରମ୍ଭ କରିଥିଲେ ଆଉ ବାବା ହିଁ ମୋତେ ନେଇ ଗୀତ ବୋଲେଇଥିଲେ। ତା ପରଠାରୁ ଏଇ ପୂଜାଟା କୃଷ୍ଣ ସଙ୍ଗିନୀ ପୂଜା ନାଁରେ ପରିଚିତ। ଆଉ ଏ ବର୍ଷ ବାବା ନାହାନ୍ତି, ଆମେ ସମସ୍ତେ ଯଦି ଏ ବର୍ଷ ଅନୁପସ୍ଥିତ ରହିବୁ ତାହେଲେ ତ ବାବାଙ୍କୁ କଷ୍ଟ ଦେବୁ ଆମେ। ଦେଖନ୍ତୁ, ମୋତେ ଗୀତ ଗାଇବାକୁ ପଡ଼ିବ, ମୁଁ ଗୀତ ଗାଇବି। ଆଉ ଶିବା ଯଦି ନ ଯିବାକୁ ଚାହେଁ ତାହେଲେ ମୁଁ ତାକୁ ବାଧ୍ୟ କରିବିନି।
ଶିବା, ମୁଁ ତ ଘରେ ରହିବି, ଆମେ ସବୁ ଭାଇ ଭଉଣୀ ମିଶି ମଜା କରିବା।
ଆଚ୍ଛା, ମା ତ ପୂଜା କମିଟିର ପ୍ରେସିଡେଣ୍ଟ, ମତେ କିଛି ଦାୟିତ୍ୱ ଦେଇଛନ୍ତି। ମୁଁ ନହେଲେ ସେ କାମ ଗୁଡ଼ାକ ଜଲ୍ଦି ଜଲ୍ଦି ସାରିଦେଇ ତମ ସହିତ ଆସି ପାର୍ଟିସିପେଟ୍ କରିବି। ମୁଁ ଭାବିଥିଲି ଏଥର ପୂଜା ମଣ୍ଡପରେ ବସି ଆମେ ଟିକେ ଗପସପ କରିବା। ଗପସପ ନହେଲେ ଘରେ କରିବା ନା କ'ଣ କହୁଛ?
ଆକ୍ଚୁଆଲି ସେଇଟା ହିଁ ବେଟର ହବ। ଘରେ ବସି ଆମେ ଖିଆପିଆ କରିବା, ମଜା କରିବା। ଆମେ ପୁଷ୍ପାଞ୍ଜଳି ଦେଇ ଜଲ୍ଦି ଫେରି ଆସିବୁ। ଠିକ ଅଛି ନା ସାନମା?
ଠିକ ଅଛି, ତମମାନଙ୍କର ଯେତେବେଳେ ଏଇଆ ଇଚ୍ଛା ତାହେଲେ ସେଇଆ କର। ଅନିରୁଦ୍ଧ, ଶିବାର ପଢ଼ାପଢ଼ି ବିଷୟରେ ନହେଲେ ପୂଜା ପରେ ଆମେ ଆଲୋଚନା କରିବା।
ମୁଁ ଠିକ ଲାଗୁଛି ତ?
ହଁ ଦିଦି, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଦେଖୁଛୁ ତ, ଏତେ ଡେରି ହେଇଗଲାଣି, ଏପର୍ଯ୍ୟନ୍ତ ସାନମା ଆସିଲେନି। ସାନମା, ବଡ ମା, ତମମାନେ ସବୁ କୋଉଠି? ପୁଷ୍ପାଞ୍ଜଳି ପାଇଁ ଡେରି ହେଇଯିବ, ଶୀଘ୍ର ଆସ।
ସେମିତି କେବେ ହବନି ବଡ ଦିଦି, ମା ନ ଆସିଲେ କିଛି ଆରମ୍ଭ ହିଁ ହବନି।
ବାବା, ତମମାନେ ଏତେ ତରବର ହଉଛ ନା, ଚାଲ ଏବେ ଚାଲ।
ଚାଲ।
ଏମା, ବଡ଼ବାପା କୁଆଡ଼େ ଗଲେ? ବଡ଼ବାପା ଆସିନାହାନ୍ତି? ମୁଁ ଜାଣିଥିଲି ବଡ଼ବାପା ଲେଟ୍ କରିବେ। ଓ ବଡ଼ବାପା, ବଡ଼ବାପା, ଶୀଘ୍ର ଶୀଘ୍ର ଆସ, ଡେରି ହେଇଯାଉଛି ପରା। ଦେଖୁଛ ତ କିଏ ଡେରି କରୁଛି, ସବୁବେଳେ ମତେ କହୁଛି।
ଏଇ ତ ମା ଆସିଗଲେଣି ଶ୍ୟାମା।
ଏଇ ତ, ଚାଲ ଚାଲ, ଶୀଘ୍ର ଚାଲ।
ହଁ ହଁ, ଚାଲ।
ବଡ଼ବାପା, ତମେ ଆସିଲ, ଭାଇ ଆସିଲେନି?
ସେ ତ ବହୁତ ସମୟ ଆଗରୁ ଚାଲିଗଲେଣି, ଆମର ଆଉ ଡେରି କରିବା ଠିକ ହବନି, ଚାଲ ଆମେ ଯିବା। ଶିବା ଆଉ ସିନା ବୋଧେ ଯିବେନି।
ନା ବଡ଼ବାପା, ସେମାନେ ଦି ଜଣ ଘରେ ହିଁ ରହିବେ।
ମା,
ମା, ଶିବା ଆସିଗଲାଣି।
ଶିବା ବାବା, ତୁ କିନ୍ତୁ ଏବେ।
ମା, ମୁଁ ଏକଦମ ଠିକ ଅଛି। ତମେ କିନ୍ତୁ ମନ ଖୁସିରେ ପୁଷ୍ପାଞ୍ଜଳି ଦବ, ଆଉ ଜମା ବି ମନ ଦୁଃଖ କରିବନି।
ଆରେ ମନ ଦୁଃଖ କାହିଁକି କରିବ? ମନ ଦୁଃଖ କରିବୁ ନା କଣ? ଏଇ ତ ଯିବ ଆଉ ଆସିବ ପୁଷ୍ପାଞ୍ଜଳି ଦେଇ, ବାସ୍। ଠିକ ଅଛି ନାତି ଟୋକା, ମୋ ସହିତ ରହିବ।
ତମେ ମାନେ ବରଂ ଶୀଘ୍ର ବାହାରି ଯାଅ, ମୁଁ ଟିକେ ଚା କରି ପିଉଛି।
ହେଁ, ଇଏ କି କଥା?
ଶିବା, ତୁ ପାରିବୁ?
ହଁ, ମୁଁ କାହିଁ ପାରିବିନି? ମୁଁ ତ ଆଗରୁ ଏକା ଏକା ହିଁ ରହୁଥିଲି।
ସେଇ ସବୁ ଠିକ ଅଛି ଶିବା, କିନ୍ତୁ ଆଜି ଆଉ ତମକୁ ଏକା ଏକା ଚା କରି ପିଇବାକୁ ପଡିବନି। ମୁଁ ଅଛି ନା, ମୁଁ ତମକୁ କଫି ତିଆରି କରି ପିଆଇବି। ଆଚ୍ଛା, କଫି ଚଳିବ ତ?
ନିଶ୍ଚୟ ଚଳିବ।
ଓକେ ଫାଇନ୍। ସେମାନେ ମଣ୍ଡପରେ ପୁଷ୍ପାଞ୍ଜଳି ଦେବେ ଆଉ ଆମେ ଦି ଜଣ ଏଠି କଫି ପିଇ ପିଇ ଗପ କରିବା। ଓକେ?
ଏ ଶ୍ୟାମା, ଏଠିକି ଆସିଲୁ।
କଣ ହେଇଛି ମା?
କହୁଛି ସିନା ଘରେ ରହିବି, ମନଟା କିନ୍ତୁ କେମିତି ଲାଗୁଛି। ପୁଷ୍ପାଞ୍ଜଳିଟା ଦେଇ ଆସେ,
ମା ଶୁଣ ନା, ଯିବା କଣ ବହୁତ ଦରକାର ଅଛି? ଦେଖ ତମକୁ ଥଣ୍ଡା ହେଇଛି, ଆଉ ତାପରେ ବି ତମେ ବାହାରକୁ ଯିବ। ତମର ବାହାରକୁ ଯିବା ଦରକାର ନାହିଁ।
କିନ୍ତୁ ମନଟା ଅଶାନ୍ତି ଲାଗୁଛି ରେ।
ମା, ମନ ଅଶାନ୍ତି ଲାଗୁଛି କାରଣ ପ୍ରତି ବର୍ଷର ଅଭ୍ୟାସ।
ହୁଁ
ଦେଖ ନା, ତମେ ପ୍ରତି ବର୍ଷ ତ ଯାଅ ନା ପୁଷ୍ପାଞ୍ଜଳି ଦବାକୁ, ଏ ବର୍ଷ ନହେଲେ ଘରେ ବସି ମାଙ୍କୁ ପ୍ରାର୍ଥନା କର।
ହୁଁ
ଦେଖ ତମର ଦେହ ଖରାପ ଅଛି, ପେଣ୍ଡାଲକୁ ବହୁତ ଲୋକ ବାକ ଆସିବେ, ସେଇଥିପାଇଁ କହୁଛି ମା, ଅନ୍ୟ କୌଣସି କାରଣ ନାହିଁ।
ହଁ ହଁ, ଠିକ କହିଛୁ।
ତମେ
ମୋ ପାଖକୁ ଆସିଲେ ଅନ୍ୟମାନଙ୍କୁ ହେଇଯିବ, ତା ଅପେକ୍ଷା ବରଂ ଘରେ ରହିବା ଭଲ। ଠିକ ଅଛି, ଘରେ ରହିଯିବି।
ଜେଜେମା, ତମେ ଜମାରୁ ବି ଚିନ୍ତା କରନି, ଆମେ ବହୁତ ଶୀଘ୍ର ଫେରି ଆସିବୁ।
ହଁ, ସେଇଆ ତ। ଆଉ ଫେରି ଆସି ମୁଁ ମୋ ଡାର୍ଲିଂ ସହିତ ଜମେଇକି ଗପ କରିବି।
ଓ, ସେତେବେଳେ ତାହେଲେ ଡାର୍ଲିଂଠୁ ଥଣ୍ଡା ଡେଇଁବନି।
ଆଚ୍ଛା, ଡୋଡୋ କୋଉଠି? ସେ ତ କହିଥିଲା ପୁଷ୍ପାଞ୍ଜଳି ଦେବାକୁ ଯିବ।
ହଁ, ଦବ ତ। ସେ ତ ଛୋଟବେଳୁ ପୁଷ୍ପାଞ୍ଜଳି ଦବାକୁ ବହୁତ ଭଲ ପାଏ, ଆଉ ଏତେ ବର୍ଷ ପରେ ଘରକୁ ଫେରିଛି, ପୁଷ୍ପାଞ୍ଜଳି ନଦେଲେ କେମିତି ହବ?
ବଡ ମା, ତାହେଲେ ଏବେ ଡୋଡୋ ଭାଇ କୋଉଠି?
କାରଣ ସେ ତାତାନ, ସେ ଫ୍ରଡ୍, ଆଉ ସେ କଥା ମୋ ଛଡ଼ା ତମେମାନେ କେହି ବି ଜାଣନି।
ଡୋଡୋ ଭାଇ, ଓ ଡୋଡୋ ଭାଇ, କୋଉଠି ତମେ? ଶୀଘ୍ର ଆସ।
ଏ ଡୋଡୋ ଭାଇ, ଡେରି ହେଇଯାଉଛି ପରା, ଆସ ନା।
ସତରେ ଏବେ କିନ୍ତୁ ବହୁତ ଡେରି ହେଇଗଲାଣି। ଡୋଡୋ ଭାଇ, ବଡ ମା, ଏବେ କିନ୍ତୁ ସତରେ ପୁଷ୍ପାଞ୍ଜଳି ଦେବାକୁ ଡେରି ହେଇଯିବ।
ସତରେ ବାବା, କୋଉଠି କୁହ ତ ଡୋଡୋ ଭାଇ?
ଏଇ ତ। ଏ ମା, ତୁ ଏଇଟା କଣ ପିନ୍ଧିଛୁ? ପୁଷ୍ପାଞ୍ଜଳି ଦବାକୁ ଯିବୁ, ପଞ୍ଜାବୀ ପିନ୍ଧିଲୁନି?
ମା, ମୁଁ ଆକ୍ଚୁଆଲି ଆଜି ପୁଷ୍ପାଞ୍ଜଳି ଦେବାକୁ ଯାଇପାରିବିନି।
ପୁଷ୍ପାଞ୍ଜଳି ଦେବାକୁ ଯାଇପାରିବୁନି ମାନେ? ଡୋଡୋ, ତତେ ତ ପୁଷ୍ପାଞ୍ଜଳି ଦେବାକୁ ବହୁତ ଭଲ ଲାଗେ, ତାହେଲେ ଯିବୁନି କ'ଣ ପାଇଁ?
ସାନ କାକିମା, ପ୍ରକୃତରେ ମୋ ପେଟଟା ଆଜି କାହିଁ ଏତେ ଭଲ ଲାଗୁନି, ତେଣୁ ଆଜି ସ୍କିପ୍ କରୁଛି ମୁଁ।
ଏଇଟା ତ ଆଗରୁ କହିପାରିଥାନ୍ତୁ, ଔଷଧ ଦେଇ ଦେଇଥାନ୍ତି।
ଔଷଧ ମୁଁ ଖାଇଥିଲି ସାନ କାକିମା।
ତାହେଲେ ଚାଲ ନା ଡୋଡୋ ଭାଇ, ପ୍ଲିଜ, କିଛି ହବନି।
ଶୁଣ ନା ଡୋଡୋ, ଦେଖ ପାଖକୁ ତ ଯିବୁ, ଦେହ ଖରାପ ଲାଗିଲେ ନହେଲେ ଚାଲି ଆସିବୁ। ତା ଛଡ଼ା ପୁଷ୍ପାଞ୍ଜଳି ପରେ କିନ୍ତୁ ତତେ ମୋ ସହିତ ଟିକେ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ ମାନେ କୁଆଡ଼େ ଯିବ ସାନ କାକିମା?
ଏମ୍ବାସିକୁ ଯିବି ତାତାନର ଖବର ବୁଝିବା ପାଇଁ।
ବଟ୍ ସାନ କାକିମା, ସେଠି ତ ତମେ ଆଗରୁ ବି କଥା ହେଇଛ, ଏବେ ଆଉ କ'ଣ କଥା ହବ?
ଡୋଡୋ, ଆମକୁ ତ ଅଫିସିଆଲି ରିପୋର୍ଟ ବି କରିବାକୁ ହବ। ତା ଛଡ଼ା ତୁ ଆସିକି ଆମକୁ ତାତାନର ଖବରଟା ଦେଇଛୁ, ତେଣୁ ତୋ ବୟାନ କିନ୍ତୁ ଦରକାର।
ସାନ କାକିମା, ସେଇଟା ତ ଓଭର the phone ବି କରିହବ, ଡୋଡୋକୁ ହିଁ ଯିବାକୁ ପଡ଼ିବ କାହିଁକି? ମାନେ ଡୋଡୋ ଯେତେବେଳେ କହୁଛନ୍ତି ତାଙ୍କ ଦେହ ଖରାପ।
ଦେଖ ସିଞ୍ଜିନି, ଡୋଡୋ ଆଉ ତାତାନ ଯାଆଁଳା ଭାଇ। ଜଣେ ଘରକୁ ଫେରି ଆସିଛି, ଆଉ ଜଣକୁ ଖୋଜିକି ପାଉନୁ। କନଫ୍ୟୁଜନ ତ ସୃଷ୍ଟି ହେଇପାରେ। ସେଇ କାରଣ ପାଇଁ ଡୋଡୋ ସହିତ କଥା ହେବା ଦରକାର। ମାନେ ହେଇ ବି ତ ପାରେ ସେମାନଙ୍କର ମନେ ହଉଥିବ ଇଏ ହଉଛି ଅସଲ ତାତାନ, ଡୋଡୋର ନାଁ ନେଇ ଚାଲି ଆସିଛି ନିଜକୁ ଲୁଚେଇବା ପାଇଁ।
କଣ ହେଲା ଡୋଡୋ, ପାଣି ପିଇବୁ ଟିକେ?
ଆରେ
ବଡ ମା, ମୁଁ ପାଣି ନେଇକି ଆସୁଛି।
ନା ମା, ମୁଁ ଠିକ ଅଛି। ମୁନି, it's fine, it's fine, ମୁଁ ଠିକ ଅଛି। ଟିକେ ତଣ୍ଟିରେ ଲାଖିଗଲା ତ, it's fine. ନା ନା, ସାନ କାକି ମା ହୁଏତ ଠିକ କହୁଛନ୍ତି, ସେମାନେ ତ ଏଇଟା ଭାବିପାରନ୍ତି।
ସେମାନେ ଆକ୍ଚୁଆଲି ବହୁତ କିଛି କରିପାରନ୍ତି ଡୋଡୋ। କଥା ହେବା ଛଡ଼ା ତମର ଫିଜିକାଲ ଟେଷ୍ଟ ବି କରିପାରନ୍ତି। ଏନିୱେଜ, ଆଗ ଏଠି ପୁଷ୍ପାଞ୍ଜଳି ଦେଇଦିଅ, ତାପରେ ସେଠିକି ବାହାରିକି ଯିବ। ମୁଁ ବି ତମ ସହିତ ହିଁ ଯିବି।
ହଁ, ତମେ ମାନେ ପୁଷ୍ପାଞ୍ଜଳି ଦେଇ ଆସ, ମୁଁ ଏଇଠି ରେଡି ହେଇକି ଅଛି।
ଠିକ ଅଛି, ତାହେଲେ ଆମେ ଯାଉଛୁ। ଆଉ ଅନିତ ବାବୁ, ଘରକୁ ଆସିକି ପୁରୀ ଆଳୁଦମ ଖାଇବେ, ତାପରେ ଯାଇ ଯିବେ ଆପଣ।
ଏଇଟା ଆପଣ ନ କହିଥିଲେ ବି ହେଇଥାନ୍ତା ଭାଉଜ, ମୁଁ କଦାପି ମିସ୍ କରିନଥାନ୍ତି।
ଅନିରୁଦ୍ଧ, ଆସ।
ଯାଅ ଡାର୍ଲିଂ, ଯାଅ।
ମା, ଆମେ ତାହେଲେ ଆସୁଛୁ।
ହଉ ହଉ ହଉ, ଶୀଘ୍ର ଫେରି ଆସିବୁ। ଦେଖ, ମୁଁ ଆଉ ନାତି ଘରେ ଅଛୁ।
ଶିବା, ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ଚାଲ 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 ଚାଲ
ଚାଲ ଚାଲ ଚାଲ।
ଯାଉଛି, ରୁହ ଧୀରେ।
ଚାଲ ଚାଲ।
ଜେଜେମା, ତମେ ରୁମକୁ ଯାଅ, ଯାଅ ରେଷ୍ଟ ନିଅ।
ହଁ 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 ହଁ, ମୁଁ ଯାଉଛି। ଆଉ ତୁ ଦେଖ, ମୋ ନାତିକୁ ଟିକେ ଦେଖ, କଣ ଯେ କରୁଛି, ଔଷଧ ଫୋଷଧ ଦରକାର କି କଣ ଦେଖେ।
ଶିବା, ଚାଲ ଆମେ କଫି କରିବାକୁ ଯିବା। ହଁ ଡୋଡୋ, ତମେ ବି ରୁମକୁ ଯାଅ, ରେଷ୍ଟ ନିଅ।
ଇଣ୍ଡିଆନ୍ ଏମ୍ବାସିକୁ ଯିବାଟା ଯେମିତି ବି ହଉ ଅଟକେଇବାକୁ ହବ। ତା ଆଗରୁ ଏପଟ କାମଟା ସାରିଦେବାକୁ ହବ। ଏଇଟା ହିଁ ସୁଯୋଗ। ଜେଜେମାଙ୍କ ଠାରୁ ସାଇନ୍ ଗୁଡ଼ା କରେଇନି।
ମତେ ବାବା ଏସବୁ ଭଲ ଲାଗୁନି। ଏଇସବୁ ଦାୟିତ୍ୱ ପାଳନ କରିବା କଣ ମୋର ସମୟ? ହଁ, ମୋର ତ ଏବେ ଗୋଟିଏ ଇଚ୍ଛା, ଏ ସଂସାରର ଯାତନାରୁ ମୁକ୍ତି। କେବେ ଯେ ମୁକ୍ତି ପାଇବି ମୁଁ ଜାଣିନି ବାବା।
ଜେଜେମା,
କିଏ? ଏ ମା, ଡୋଡୋ ନାତି ଟୋକା। ଆରେ କଣ ହେଲା, ଠିଆ ହେଇ ରହିଛୁ କାହିଁକି? ଆ ଭିତରକୁ ଆ। ଆସେ ଆସେ ଆସେ।
ବସିଲୁ ଟିକେ ମୋ ପାଖରେ।
ଜେଜେମା, ଜେଜେମା, ହଁ, କହୁଛି ଜେଜେମା, ତମ ସହିତ ଟିକେ ଦରକାର ଥିଲା।
ହଁ, ବସ ବସ।
ଆକ୍ଚୁଆଲି ତମର କେତେଟା ସାଇନ୍ ଦରକାର। ମୁଁ ଯୋଉଠି ଯୋଉଠି କହିଦେବି, ତମେ ସେଇଠି ସେଇଠି କିଛିଟା ସାଇନ୍ କରିଦେବ। କ'ଣ କୁହ ତ, ଫରେନ୍ କମ୍ପାନୀ ସହିତ ଏବେ କାମ କରୁଛୁ ତ, ସେମାନଙ୍କର ତ ଏବେ ଏ ସମୟରେ କିଛି ଛୁଟି ନଥାଏ, ତେଣୁ ଟିକେ ତରବର ହଉଛନ୍ତି। ତମେ ଟିକେ ସାଇନ୍ ଗୁଡ଼ାକ କରିଦିଅ ନା।
ହୁଅନ୍ତୁ ହୁଅନ୍ତୁ ତରବର, ସେସବୁ ପରେ ହବରେ। ଦେଖ ନାତି ଟୋକା, ତୁ ତ ମୋ ପାଖକୁ ଜମା ଆସୁନୁ। ପୂଜା ଦିନରେ ଦେଖ ମୁଁ ଏକା ବସିଛି ଘରେ। ଟିକେ ଗପସପ ହେଲେ ଭଲ ଲାଗନ୍ତାନି? ଆରେ ଟିକେ କଥା ମୋ ସାଙ୍ଗରେ, ବସ୍ ମୋ ପାଖରେ।
ନା ନା ଜେଜେମା, ଗପସପ ତ ହବ ନିଶ୍ଚୟ, ବଟ୍ ତମେ ଟିକେ।
ହେଇ ଦେଖ, ସତରେ ତ ଦେଖୁଛି ମୋ ନାତି ପୁରା ବଡ଼ ହେଇଗଲାଣି। ହେଁ, ପୂଜା ପାର୍ବଣ ଦିନରେ ଖାଲି କାମ କଥା, ଫାଇଲ ପତ୍ର କାହିଁକି? ହାଁ, କହୁଥିଲି ପେଟ ବଥା ଭଲ ହେଇଗଲାଣି ନା ଏବେ ହଉଛି?
ନା ନା ଜେଜେମା, ପେଟ ବୋଧା ଏବେ ଠିକ୍ ଅଛି। ଜେଜେମା, ତମେ ଟିକେ ସାଇନ୍ କରିଦିଅ ନା, ଟିକେ ତରବର ଅଛି ନା।
ଓହ ବାବାରେ ବାବା, ଏତେ ତରବର କଣ ପାଇଁ? ମୁଁ ତ ଏବେ ମରିଯାଉନି ଏତେ ଶୀଘ୍ର, ଟିକେ ପରେ କରିଦେବି।
ଆରେ ଶୀଘ୍ର ଶୀଘ୍ର ଆସ, ତମମାନଙ୍କର ନା ଗପ ଶେଷ ହଉନି। ଏଇ
ଯାଏ ଭୋଗ ଜାଗାଟା ଦେଖି ଆସେ।
ହଁ ହଁ ହଁ,
ଆସ ଆସ।
ଏଇ ତ ଶ୍ୟାମା କାକି ମା ଆସିଗଲେଣି।
ଏ ତ ଶ୍ୟାମା କାକି ଆସିଗଲେଣି। କହୁଛି କାକି, ତମେ ତାହେଲେ ଏପଟଟା ଦେଖ, ଆମେ ଭୋଗ ହେଲା କଣ ଦେଖୁଛୁ।
ହଁ ହଁ, ଆମେ ଆସୁଛୁ।
ହଁ ଯାଅ, ଆସ।
ଯା ହଉ ବାବା, ତମେ ତାହେଲେ ଆସିଲ। ଯାହା ଝାମେଲା ହେଲା ନା, ଆମେ ତ ଭାବିଥିଲୁ ତମେ ଆସିବନି।
ଏ ମା, ଆସିବିନି କାହିଁକି? ମାଙ୍କ ପୂଜାକୁ ତ ଆସିବାକୁ ହବ। ଆଉ ଯୋଉ ପୂଜାର ପ୍ରତିଷ୍ଠାତା ବାବା ନିଜେ, ସେଠିକି ଆମ ଘର ଲୋକ ଆସିବେନି, ଏଇଟା ତ ହେଇପାରିବନି।
ସେଇଆ ତ।
ହଉ, ଯାହା ବି ହଉ, ତମର ଆଉ ତମ ପରିବାର ସମ୍ପର୍କରେ ଏମିତି କଥା ଗୁଡ଼ା କହିବା ଆମର ଠିକ ହେଇନି। ଆମର ଭୁଲ ହେଇଯାଇଛି, କିଛି ମନେ କରିବନି ଶ୍ୟାମା।
କହୁଛି ଯେ ଆଜି ଥାଉ ନା ସେସବୁ କଥା, ମାଙ୍କ ପୂଜା ହଉଛି, ଚାଲ ଆମେ ସମସ୍ତେ ଯିବା, ପୁଷ୍ପାଞ୍ଜଳି ଦବା।
ହଁ ହଁ।
ହଁ ହଁ ହଁ।
ଚାଲ ଚାଲ, ଆସ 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 ଆସ।
ହଁ, ଚାଲ ଚାଲ
ଏତତ୍ ପୁଷ୍ପମ୍ ଓಂ ଦୁର୍ଗା ଦେବై ନମଃ।
ନା ନା ଜେଜେମା, ଆକ୍ଚୁଆଲି ମତେ ମେଲ୍ କରିବାକୁ ହବ ସେମାନଙ୍କୁ, ବୁଝିଲ ତ? ସେଇ କାରଣ ପାଇଁ ତରବର ହଉଛି। ତମେ ଟିକେ ପ୍ଲିଜ୍।
ଆଚ୍ଛା ଆଚ୍ଛା, ମେଲ୍ ମାନେ ହଉଛି ତମର ସେ କମ୍ପ୍ୟୁଟରରେ ଚିଠି, ସେ ତ ବହୁତ ସମୟର କଥା, ତୋ ହାତରେ ତ ସମୟ ନାହିଁ। ଏ ଯୋଉ କହିଲା ଶ୍ୟାମା, ତତେ ନେଇ କୁଆଡେ ଗୋଟେ ଯିବ ନା କଣ ଖୋଜ ଖବର ନବ?
ହଁ, ସେଇ କାରଣ ପାଇଁ ତ ତରବର ଜେଜେମା। ତମେ ଟିକେ ସାଇନ୍ କରିଦିଅ ନା, ଆମକୁ ତ ଯିବାକୁ ହବ। ତମେ ଟିକେ ସାଇନ୍ କରିଦିଅ।
ଆଚ୍ଛା ବାବା, ବୁଝିଲି, ତୁ ମୋ ପାଖରେ ରହିବୁନି ଏଇଆ ତ? ଦେଖି ଦେଖି କୋଉଠି ସାଇନ୍ କରିବାକୁ ହବ ଦେଖା।
ହଁ, ସାଇନ୍ କରିଦିଅ ମୋ ଗେହ୍ଲା ଜେଜେମା।
ଆରେ ବାପରେ ବାପ, ବାବା ଖାଲି କାମ ଆଉ କାମ। ଆରେ ବାବା, ଇଏ ତ ବହୁତ କାଗଜ।
ନା ନା, ଏତେ କାଗଜ କଥା ତମେ ଚିନ୍ତା କରିବା ଦରକାର ନାହିଁ।
ହଁ ହଁ
ତମେ ଦେଖ, ଏଇ ଯୋଉ ତମକୁ ଏଇଠି ଗୋଟେ, ଏଇଠି ଆଉ ଗୋଟେ, ଏଇଠି ଗୋଟେ କରିବ, ଆଉ ଏଇଠି ଗୋଟେ କରିଦବ, ବାସ୍ ଏତିକି ହେଇଗଲା।
ହଁ, ଆରେ ବାବା, ଇଏ ତ ବହୁତ ସାଇନି। ଠିକ ଅଛି, ତୋର ଯେତେବେଳେ ଏତେ ତରବର, ଆଚ୍ଛା କରୁଛି କରୁଛି। ଠିକ ଅଛି, ମୁଁ ତାହେଲେ କରିଦଉଛି ସାଇନ୍।
କ'ଣ ହେଲା ଜେଜେମା, ସାଇନ୍ଟା କର।
ଏ ବାବା, ଆରେ ବାବା, ଏଇ ସବୁ କାଗଜପତ୍ର ତୁ ଶ୍ୟାମାକୁ ଦେଖେଇଛୁ ତ?
ଆୟୁର୍ଦେହି ଯଶୋ ଦେହି। ଦୁର୍ଗା ଦେବೈ ନମୋ ନମଃ।
ନା, ମାନେ କଥା କ'ଣ କି, ପ୍ରକୃତରେ ହଠାତ୍ କରି କାମଟା ଚାଲି ଆସିଲା ତ, ତେଣୁ ମୁଁ ସାନ କାକିମାଙ୍କୁ କହିବାକୁ ଏକଦମ ଭୁଲି ଯାଇଛି। ଆଉ ସେତେବେଳେ ତ ମୋ ଦେହଟା ବି ଖରାପ ଲାଗୁଥିଲା ନା, ସମସ୍ତେ ବାହାରିଥିଲେ। ଜେଜେମା, ତମେ ମୋଟେ ଚିନ୍ତା କର ନା, ଏବେ ତମେ ସାଇନ୍ଟା କରିଦିଅ। ସାନ କାକିମା ଆସିଲେ ମୁଁ ସବୁ ଦେଖେଇଦେବି। ତମେ ଚିନ୍ତା କର ନା, ତମେ ଏବେ ସାଇନ୍ଟା କରିଦିଅ। ସାଇନ୍ କର।
ନା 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 ନା, ଆରେ ବାବା, ଶ୍ୟାମାକୁ ନ କହି ମୁଁ କିଛି କରେନି।
ଜେଜେମା, ଜେଜେମା, I am really sorry. ମୁଁ ତମକୁ ସେମିତି କହିବାକୁ ଚାହୁଁନଥିଲି। ପ୍ଲିଜ୍ ତମେ ଖରାପ ଭାବନି, ଟିକେ ଟିକେ ବୁଝିବାକୁ ଚେଷ୍ଟା କର ଜେଜେମା। ମୋର ଟିକେ ଜଲ୍ଦି ଦରକାର ଅଛି, ବିଦେଶରେ କ୍ଲାଏଣ୍ଟ ମାନଙ୍କୁ ଏଗୁଡ଼ାକୁ ପଠେଇବାକୁ ହବ ମତେ। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ଟିକେ ସାଇନ୍ଟା କରିଦିଅ। ମାନେ ଜେଜେମା, ସେମାନେ ଟାଇମ୍ ହିସାବରେ ବହୁତ ପଞ୍ଚୁଆଲ।
ଆଚ୍ଛା ଆଚ୍ଛା ଆଚ୍ଛା, ରହ ରହ, ତୁ ତ ମତେ ଧର୍ମ ସଙ୍କଟରେ ପକେଇଦେଲୁ ରେ। ତୋର ଏତେ ଜଲ୍ଦି ମୁଁ କଣ କରିବି କହିଲୁ? ଆଚ୍ଛା, ମୁଁ ଗୋଟେ ଫୋନ କରେ ତୋ କାକିମାକୁ। ଆଁ, ମଣ୍ଡପରେ ଅଛି, ମୁଁ ଫୋନ କରି ପଚାରି ଦିଏ। ରହ ରହ।
ଜେଜେମା।
ରହ, ଫୋନଟା କୁଆଡେ ଗଲା ରେ ବାବା?
ଜେଜେମା, ସାନ କାକିମା ଏବେ ପୁଷ୍ପାଞ୍ଜଳିରେ ବ୍ୟସ୍ତ ଥିବେ ଜେଜେମା।
କୁଆଡେ ଗଲା ଫୋନଟା?
କ'ଣ ହେଇଛି ମା?
ଏଇ ତ ଶ୍ୟାମା ଆସିଗଲା, ବଞ୍ଚେଇ ଦେଲୁ ରେ ମା। ଆରେ ବାବା, ହଁ
ଇ କ'ଣ ମା, ତମେ ଛିଡ଼ା ହେଇଛ? ଡାକ୍ତର କ'ଣ କହିଛନ୍ତି ମନେ ନାହିଁ?
ଦେଖ।
ବସ ଆଗେ, ତମେ ବସିଲ। ପାଟି କରିବି ତ, ପାଟି କରିବାକୁ ତ ପଡ଼ିବ।
ଆରେ ବାବା,
ତମେ ନା ମା ଗୋଟେ ବି କଥା ଶୁଣୁନ। ଆଚ୍ଛା ମା, ତମେ ଔଷଧ ଖାଇଛ? ମୁଁ ଜାଣିଥିଲି ତ, ମୁଁ ନ ଆସିଲେ ତମେ ଔଷଧ ଖାଇବନି। ତମେ ଠିକରେ ଶୁଅ ନା ମା, ମୁଁ ଠିକ କରିଦଉଛି, ରୁହ। ତମେ ଆଗ ଠିକରେ ବସିଲ, ବସ,
ଆଚ୍ଛା ବସୁଛି ବସୁଛି। ଓହୋ, ଦେଖ କେମିତି ବ୍ୟସ୍ତ ହଉଛି।
ରୁହ, ଆଗ ଔଷଧଟା ନେଇ ଆସୁଛି। ଉଫ୍, ଡୋଡୋ, କଣ କିରେ, ଏଇଟା କି ଫାଇଲ?
ସେ କିଛି ନୁହେଁ ସାନ କାକିମା, କିଛି ଦରକାର କାଗଜପତ୍ର ଥିଲା ତ, ଜେଜେମାଙ୍କର ସାଇନ୍ ଟିକେ ଦରକାର ଅଛି।
ଏ ମା, ଜେଜେମାଙ୍କର ସାଇନ୍ ଦରକାର ହବ? କି କାଗଜ କିରେ?
କାହିଁକି, ତମେ ହିଁ ତ କହିଥିଲ ଯେ ଜେଜେମା ଯେହେତୁ କମ୍ପାନୀର ମାଲିକ, ସେଥିପାଇଁ ସବୁ ଅଫିସିଆଲ କାଗଜପତ୍ର ଜେଜେମାଙ୍କୁ ସାଇନ୍ କରିବାକୁ ହବ। ଆଉ ଦେଖ ନା, ସେତେବେଳୁ ଜେଜେମା ଜମାରୁ ସାଇନ୍ କରିବାକୁ ଚାହୁଁନାହାନ୍ତି। କହୁଛନ୍ତି ତମେ ଯେପର୍ଯ୍ୟନ୍ତ ନ ଆସିଛ ଜେଜେମା ସାଇନ୍ କରିବେନି। ଏ ଯୋଉ ଏବେ ତମେ ଚାଲି ଆସିଛ, ଟିକେ ଦେଖିନିଅ ପେପର ଗୁଡ଼ା।
ଆଚ୍ଛା ଠିକ ଅଛି, ଦେ ଦେଖେ,
ଏଇ ନିଅ।
ଦେ। ଏଇ ଡୋଡୋ, ଏଥିରେ ତ କେତେ କିଛି ଲେଖା ହେଇଛି ରେ, ମୁଁ କଣ ଏତେ କିଛି ବୁଝେ କହିଲୁ? ମତେ ଧରେଇ ଦେଲୁ ଯେ। ଓ ମା ଶୁଣ ନା, କହୁଥିଲି ଯେ ଦେଖିକି ତ ଲାଗୁଛି ସବୁ କିଛି ଠିକଠାକ ହିଁ ଅଛି, ତମେ ସାଇନ୍ କରିଦିଅ ବୁଝିଲ। ତା ଛଡ଼ା ଆମ ଡୋଡୋ ତ ବିଦେଶରୁ କେତେ ପଢ଼ାପଢ଼ି କରିକି ଆସିଛି, ତାର କଣ ଭୁଲ ହେଇପାରେ ନା କଣ? ନିଅ, ଡେରି କରନି, ସାଇନ୍ କରିଦିଅ। ଏଇଠି କର,
ଆରେ ବାବା, କରୁଛି ତ, ଦେଖା।
କର। ଓ ମାମା, ଜାଣିଛ ତ ଆଜି ଅଷ୍ଟମୀର ପୁଷ୍ପାଞ୍ଜଳି ବହୁତ ଭଲ ହେଇଛି, ସମସ୍ତେ କେତେ ଆନନ୍ଦରେ ପୁଷ୍ପାଞ୍ଜଳି ଦେଇଛନ୍ତି। ହେଲେ ସମସ୍ତେ ତମ କଥା ପଚାରୁଥିଲେ, ତମେ କାହିଁକି ଆସିଲନି? ଥରେ ତ ଆସିପାରିଥାନ୍ତ ଟିକେ।
ଏ ଛାଡ଼ ମ, ଯିବି ଆଉ କଣ, ସେଇ ଦଶମୀ ଦିନ ଯାଇ ଟିକେ ବୁଲି ଆସିବି।
ଏ ମା, ଦଶମୀ କଣ ପାଇଁ? ଶୁଣ ନା ମା, କାଲି ତ ନବମୀ, କାଲି ତ ସେଠି ଫଙ୍କସନ ହବ, ମୁଁ ଗୀତ ଗାଇବି। ତେଣୁ ମା କାଲି ଚାଲ ନା, ଦେଖ ତମର ଫଙ୍କସନ ବି ଦେଖାହବ, ଗୀତ ବି ଶୁଣା ହବ, ଆଉ ମାଙ୍କ ଦର୍ଶନ ବି ହେଇଯିବ। ମା ତମେ ମନା କରନି, କାଲି ଚାଲ ନା ମା।
ଆରେ ତୁ କାଲି ବହୁ ଦିନ ପରେ ଷ୍ଟେଜରେ ଗୀତ ଗାଇବୁ, ଏଇଆ ତ?
ହଁ ମା, ଜାଣିଛ ତ, ମୁଁ ଭାବିଥିଲି ଯେ ଏ ବର୍ଷ କ୍ରିଷ୍ଣା ଗୀତ ଗାଇବ, କିନ୍ତୁ ଡାକ୍ତର ତାକୁ ବିଶ୍ରାମ କରିବାକୁ କହିଛନ୍ତି, ଗୀତ ଗାଇବା ପାଇଁ ବି ମନା କରିଛନ୍ତି। ତାହେଲେ କ'ଣ କରିବି କୁହ? ମତେ ହିଁ ଗାଇବାକୁ ପଡ଼ିବ।
କାହିଁକି? ଭଲ ତ ହେଲା। ଦେଖ, ତମାନଙ୍କ ବାପା ସେଇ ଉପରେ ରହି ବସି ବସି ତୋ ଗୀତ ଶୁଣିବେ, ଖୁସି ହେବେ।
ମା, ଏଇ ନିଅ, ଲାଷ୍ଟ ପେପରରେ ସାଇନ୍ଟା କରିଦିଅ ତ।
ଆରେ ବାବା, କେତେ ଅଛି ରେ?
ହଁ, ଏଇଟା ହିଁ ଲାଷ୍ଟ, ଏଇଟା ହିଁ ଲାଷ୍ଟ ହେଇଗଲା, ଦିଅ।
ଓ ଆଚ୍ଛା, ନେ।
ଡୋଡୋ, ଜେଜେମା ତ ସାଇନ୍ କରିଦେଲେ, ତୁ କିନ୍ତୁ ନିଜେ ଥରେ ଟିକେ ଦେଖିଦେବୁ ବାବା, ସବୁ କିଛି ଠିକ୍ ଠାକ୍ ଅଛି କି ନାହିଁ, ହେଲା?
ଓକେ ସାନ କାକିମା।
ମା, ସତରେ ଭାବିଲେ କେତେ ଅଦ୍ଭୁତ ଲାଗୁଛି ଜାଣିଛ? ସାମ୍ନା ଆସନରେ ବସି ବାବା କେବେ ବି ମୋ ଗୀତ ଶୁଣିପାରିବେନି। ମା, ଏଗୁଡ଼ା ଭାବିଲେ ନା ମୋ ମନଟା ଖରାପ ହେଇଯାଉଛି।
ସାନ କାକିମା, କହୁଥିଲି ଯେ ମୋର ତ ଏପଟେ କାମ ହେଇଗଲା, ମୁଁ ତାହେଲେ ଆସୁଛି।
ଯା ବାବା।
ଜେଜେମା, ଆସୁଛି।
ମା,
ଏଇ ତ। କିରେ, କୋଉଠି ଥିଲୁ ଏତେ ସମୟ ହେଲା? ଏ ବାବା, ତୋ ହାତରେ କଫି ପୁଣି କିଏ ଧରେଇଛି?
କାହିଁକି ସିଞ୍ଜିନୀ ଭାଉଜ ତମ ରୋଷେଇ ଘରକୁ ନେଇ ଏଇ ଦେଖ ଡାଲଗୋନା କଫି ତିଆରି କରିବା ମତେ ଶିଖେଇଛନ୍ତି। କଣ ପାଇଁ, କିଛି ହେଇଛି?
ନା ନା, କିଛି ହେଇନି, କଣ ହବ?
ଅନିରୁଦ୍ଧ ଭାଇ, ଅନିରୁଦ୍ଧ ଭାଇ, ଆରେ ବଡ଼ ଦିଦି, ତମେ ସେଠି କଣ ପାଇଁ ଛିଡ଼ା ହେଇଛ? ଏଠିକି ଆସ।
ଆଜି ତମକୁ ଏକା ଏକା ଚା କରିକି ପିଇବାକୁ ହବନି, ମୁଁ ତ ଅଛି। ମୁଁ ତମକୁ କଫି କରିକି ପିଆଇବି। ସେମାନେ ପୁଷ୍ପାଞ୍ଜଳି ଦେବାକୁ ଯିବେ ଆଉ ଆମେ ଦି ଜଣ ଏଠି କଫି ପିଇ ପିଇ ଖଟି କରିବା, ଓକେ? ଆଚ୍ଛା ସାନ କାକିମା, ଜାଣି ଶୁଣି ଗୋଟେ କ୍ରିମିନାଲକୁ ଘରେ ରଖିବା ବେଶୀ ରିସ୍କି ନୁହେଁ? ତା ମାନେ ତମେ ଶିବାକୁ ପଳେଇବାରେ ସାହାଯ୍ୟ କରିଲ? ସାନ କାକିମା, ତମେ କଣ ଏଟା ଠିକ୍ କରିଲ?
ଶିବା, ସିଞ୍ଜିନୀ ତତେ କଫି ବନେଇବା ଶିଖେଇଲା?
ହଁ, ନିଜ ହାତରେ କରିବା ଶିଖେଇଛନ୍ତି। କହିଲେ ନିଜ ରୁମକୁ ଯାଇକି ପିଇବା ପାଇଁ। ତାପରେ ତ ଡୋଡୋ ଭାଇ ଆସିଲେ ଆଉ ସେ ଦି ଜଣ ଗପୁଥିଲେ, ମୁଁ ସେଠୁ ଚାଲି ଆସିଲି। ବଡ଼ ଦିଦି।
ଡୋଡୋ, କିରେ, ଏଇଟା କି ଫାଇଲ?
ସେ କିଛି ନୁହେଁ ସାନ କାକିମା, କିଛି ଦରକାର କାଗଜପତ୍ର ଥିଲା ତ, ଜେଜେମାଙ୍କର ସାଇନ୍ ଟିକେ ଦରକାର ଅଛି। ସେତେବେଳୁ ଜେଜେମା ଜମାରୁ ସାଇନ୍ କରିବାକୁ ଚାହୁଁନାହାନ୍ତି, କହୁଛନ୍ତି ତମେ ଯେପର୍ଯ୍ୟନ୍ତ ନ ଆସିଛ ଜେଜେମା ସାଇନ୍ କରିବେନି। ଏ ଯୋଉ ଏବେ ତମେ ଚାଲି ଆସିଛ, ଏବେ ଦେଖିନିଅ ଟିକେ ପେପର ଗୁଡ଼ା।
ଓ ମା, ଶୁଣ ନା, କହୁଥିଲି ଯେ ଦେଖିକି ତ ଲାଗୁଛି ସବୁ କିଛି ଠିକଠାକ ହିଁ ଅଛି, ତମେ ସାଇନ୍ କରିଦିଅ, ବୁଝିଲ? ତା ଛଡ଼ା ଆମ ଡୋଡୋ ତ ବିଦେଶରୁ କେତେ ପଢାପଢି କରିକି ଆସିଛି, ତାର କଣ ଭୁଲ ହେଇପାରେ ନା କଣ? ନିଅ, ଡେରି କରନି, ସାଇନ୍ କରିଦିଅ। ଆମ ରାଇ ଆଜି କାଳନ୍ଦୀ କୂଳରେ ତ୍ରିଭଙ୍ଗ ମୁରାରୀଙ୍କୁ ଦର୍ଶନ କରି ତାଙ୍କ ଅନୁରାଗରେ ଅନୁରାଗୀ ହେଇଛନ୍ତି। ଆଉ ସେଇଥିପାଇଁ ତ ରାଇ ଆଜି ତାଙ୍କ ସଖୀଙ୍କୁ ଏଇ ଅପରୂପ ଶୋଭାର ବର୍ଣ୍ଣନା କରି କହୁଛନ୍ତି।
ଓ ତାଙ୍କ ବାଙ୍କ ଟାହିଆ ଯେ ମୋହିନିଏ, ବାଙ୍କ ଚାହାଣି ଯେ ମନୋହରେ, ସଖୀ ମୁଁ ଯେ ଦେଖିଲି ଚିକଣ କଳା ଗଳା
ଓ ଦାଦା, ପଳେଇ ଆସିଛି। ଆପଣ ଯୋଉଠିକି କହିଥିଲେ ସେଇଠିକି ପଳେଇ ଆସିଛି। ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ଆରେ ଭାଇ, ମୋ ଟଙ୍କାଟା ଦିଅ।
କଣ କଳା ଗଳାରେ ମାଳା, ପାଦରେ ନୂପୁର ସୋହେ, ଓ ତାଙ୍କ ବାଙ୍କ ଟାହିଆ ଯେ ମୋହିନୀ, ବାଙ୍କ ଚାହାଣି ଯେ ମନୋହର।
କୁଆଡ଼େ ପଳେଇଗଲୁ ତାତାନ? କୁଆଡ଼େ ଚାଲିଗଲୁ ତୁ? ମୁଁ ତ ତତେ ହରେଇବାକୁ ଚାହିଁନି, ତାହେଲେ କଣ ପାଇଁ ହଜିଗଲୁ ତୁ? ମୋର ଗୋଟେ ସନ୍ତାନ ଫେରି ଆସିଲା, ଆଉ ଗୋଟେ ସନ୍ତାନ କାହିଁକି ଫେରିଲାନି ଠାକୁରେ? ମୁଁ କେମିତି ଆନନ୍ଦ କରିବି ଏଇ ପୂଜାରେ? ମୋ ସନ୍ତାନ ହିଁ ତ ମୋ ପାଖରେ ନାହିଁ, ମୁଁ କେମିତି ଆନନ୍ଦ କରିବି? ଏବେ ମୁଁ ବୁଝିପାରୁଛି ଶ୍ୟାମାର କଷ୍ଟଟା, ମୁଁ ଏବେ ବୁଝିପାରୁଛି। ନିଜ ସନ୍ତାନକୁ ହରେଇବାର କଷ୍ଟ ଏବେ ମୁଁ ବୁଝିପାରୁଛି। କଣ ପାଇଁ ଏମିତି କଲୁ ତାତାନ? ଲୋଭରେ ପଡ଼ି କଣ ପାଇଁ ସମସ୍ତଙ୍କ ଠାରୁ ଦୂରକୁ ପଳେଇଗଲୁ କହନା? ଆମ ଭଲ ପାଇବାର କଣ କିଛି ବି ମୂଲ୍ୟ ନାହିଁ ତୋ ପାଖରେ? କିଛି ବି ମୂଲ୍ୟ ନାହିଁ? କଣ ପାଇଁ ଏମିତି କଲୁ ତାତାନ? କଣ ପାଇଁ ଏମିତି କଲୁ? ଶିବା, ଶିବା, ମୋ ତାତାନ କୁଆଡ଼େ ପଳେଇଗଲା ରେ? ମୋ ପୁଅଟା କୁଆଡ଼େ ଚାଲିଗଲା? ସିଏ ତ ତୋରି ଭାଇ, ସେଇଆ ନା? ତୁ ତାକୁ ଖୋଜି ଆଣି ପାରିବୁନି? କହନା ଶିବା, ପାରିବୁନି ଖୋଜି ଆଣି? କହନା।
ବଡ଼ମା, ଏମିତି କାନ୍ଦନି। ଆଜି ବା ପୂଜା ଅଛି, ଏମିତି ମନ ଦୁଃଖ କରିବା କଥା ନୁହଁ। ଆଉ ତାତନ ଭାଇ ଯୋଉଠି ବି ଥାନ୍ତୁ ନା କାହିଁକି ଭଲରେ ଥିବେ, ଆଉ କିଛି ଦିନ ପରେ ସେ ଫେରି ଆସିବେ। ଲୁହ ପୋଛ।
ତାଙ୍କ ବାଙ୍କ ଟାହିଆ ଯେ ମୋହିନୀ, ବାଙ୍କ ଚାହାଣି ଯେ ମନୋହରି।
ଏ ନେ, ଏ ନେ, ଏବେ ଦେଖିଲୁ ଠିକ ଅଛି ନା? ଜୋର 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 ଗା, ଜୋର ଜୋର ଗା। କିନ୍ତୁ
ରୁକ୍ମିଣୀ, ସାନ ବୋହୂମାଙ୍କୁ ଜବରଦସ୍ତି ତମେ ଗୀତ ଗୁଆଇ ପାରିବନି। ତମ ଚାଲାକି ଧରା ପଡ଼ିଯାଇଛି ରୁକ୍ମିଣୀ। ମୁଁ ଅସଲ କଥାଟା ବହୁତ ଦିନ ଆଗରୁ ଜାଣି ସାରିଥିଲି, ବୁଝି ସାରିଥିଲି ଯେ ଶ୍ୟାମା ହିଁ ତମ ଝିଅ ପାଇଁ ଗୀତ ଗାଉଛି ବୋଲି।
ଶ୍ୟାମ ନାଗର ଯେ ଉଭା ହୋଇଛନ୍ତି, ନାଗର ଯେ ଉଭା ହୋଇଛନ୍ତି, ଅପରୂପ କାନ୍ତି ତାଙ୍କ, ନାଗର ଯେ ଉଭା ହୋଇଛନ୍ତି।
ଓ ଭାଇ, ଗୋଟେ ଭଲ ଡାକ୍ତର କୋଉଠି ଦେଖାଅ। ଏତେ ବାଟ ଜାହାଜରେ ଆସିଛ ନା, ଜମା ଅଭ୍ୟାସ ନାହିଁ। ଦେହଟା କିନ୍ତୁ ଭାରି ଖରାପ। ଆଜ୍ଞା, ଚାଲିପାରିବେ ତ ନା କୋଉଠି ଅଚେତ ହେଇକି ପଡ଼ିଯିବେ?
ଆରେ ଭାଇ, ତମେ ଆମକୁ ଟଙ୍କାଟା ଦେଇଦିଅ।
ପଛରେ ପୁଣି ଝାମେଲା କରିବ। ଏଇଟା ଆମକୁ ଦେଇଛ?
ମୋ ପାଖରେ ୟା ଛଡ଼ା ଆଉ କିଛି ବି ନାହିଁ ଭାଇ।
ନା ନା, ଠିକ ଅଛି, ଠିକ ଅଛି, ତମେ ଯାଅ, ତମେ ଯାଅ, ତମେ ଯାଅ।
ତୁ ପୁଣି ମୋ ନିଜ ଭାଇ ତାତନ, ମୋ ଯାଆଁଳା ଭାଇ। ଭାଇ ଏଇ ଏମିତି ନିଜ ଭାଇକୁ ଶେଷ କରିବାକୁ ଚାହିଁଲୁ? ଜାଣିନି ମୁଁ ତୋର ଏଇ ବିଶ୍ୱାସଘାତକତା କାହାକୁ କହିପାରିବି କି ନାହିଁ, ବୁଝେଇ ପାରିବି କି ନାହିଁ। ଜେଜେମା, ସାନ କାକିମା, ତମେମାନେ ଯଦି ମୋତେ ବିଶ୍ୱାସ ନ କର।
ଅପରୂପ କାନ୍ତି ତାଙ୍କ ଶ୍ୟାମ ନାଗର ଯେ ଉଭା ହୋଇଛନ୍ତି, ବାଙ୍କ ଚାହାଣୀରେ ଚାହିଁ, ବାଙ୍କ ଚାହାଣୀରେ ଚାହିଁ।
କି ଆଶ୍ଚର୍ଯ୍ୟ, ସକାଳୁ ସକାଳୁ ପରଟା ନେଇ ବସି ପଡ଼ିଛ ତମେ।
ହଁ ସୁଜାତା, ତମେ ଏଇ ପୂଜା ସମୟରେ ଏଇ ଡାକ୍ତରୀ ବୁଦ୍ଧି, ହାର୍ଟ ଆଟାକ୍ ନେଇକି ଆଲୋଚନା କରନା ତ। ସାନ ବୋହୂମା ବହୁତ ସୁନ୍ଦର ରୋଷେଇ କରିଛି। ହଁ।
ମୁଁ ତାକୁ ଘରର ବୋହୂ ହିସାବରେ ମାନି ନେଇଛି, କାରଣ ମୁଁ ଏକଥା ବୁଝି ଯାଇଛି ଯେ ଦେହର ରଙ୍ଗଟା ବଡ଼ ନୁହେଁ, ମଣିଷର ମନଟା ବଡ଼। ଆଉ ମୋ ଶ୍ୟାମାର ମନଟା ବହୁତ ବହୁତ ବଡ଼।
କାଳନ୍ଦୀ କୂଳରେ ଇଏ ଆଜି ମୁଁ କି ରୂପ ଦର୍ଶନ କରି ଆସିଲି ସଖୀ, ସେଇ ରୂପ ଦେଖି ଆଉ ତ ଗୃହକୁ ଯିବାକୁ ଇଚ୍ଛା ହିଁ ହେଉନି।
ସଖୀ କି ଆଜ ଦେଖିଲି କାଳନ୍ଦୀର କୂଳେ,
Seriously speaking, I mean, ଭାଉଜ ଯେ ଏତେ ସୁନ୍ଦର ଗୀତ ଗାଆନ୍ତି, ମୋର ତ କୌଣସି ଆଇଡିଆ ବି ନଥିଲା।
କାଳନ୍ଦୀର କୂଳେ
I mean, it's wonderful.
ନାଗର Kanha,
ତାହେଲେ ଭାବ ଆମେ କେତେ ଭାଗ୍ୟବାନ, ଏତେ ସୁନ୍ଦର ସ୍ୱର ଆମର ଯେତେବେଳେ ଖୁସି ସେତେବେଳେ ଶୁଣିପାରିବୁ।
କି ଆଜ ଦେଖିଲି କାଳନ୍ଦୀର କୂଳେ ହଟିଆ ନାଗର କାହ୍ନା, ଘରକୁ ଯିବାକୁ ମନ ମାନିଲାନି, ଆକୁଳ ହେଲା ଯେ ପ୍ରାଣ।
କେତେ ଦିନ ପରେ, ନା ନା, କେତେ ବର୍ଷ ପରେ ଏ ମାଟିରେ ପାଦ ଦେଲି।
ଢାକ୍ ବଜାଅ।
ତୁ ବହୁତ ଭଲ ପିଲାରେ। ସମସ୍ତେ କହନ୍ତି ତୁ କୁଆଡ଼େ ବହୁତ ଖରାପ ପିଲା, ତୁ ବସ୍ତିରେ ମଣିଷ ହେଇଛୁ। କାଇଁ, ତୁ ତ କେବେ ବି ତୋ ମାକୁ ଏତେ କଷ୍ଟ ଦେଇନୁ। ହେଲେ ମୋ ପୁଅଟାକୁ ଦେଖ।
ବାସ୍ ବଡ଼ମା, ଆଉ ଜମା ଏମିତି କଥା କୁହନି। ବଡ଼ମା, ଆଜି ହେଉଛି ମୋ ମାଙ୍କର ଗୀତ ଗାଇବା ପ୍ରୋଗ୍ରାମ, ତମେ ଦେଖିବାକୁ ଯିବନି? ମୁଁ ନଗଲେ ନାହିଁ, ତମେ ଯାଅ, ଦେଖିବ ତମ ମନ ଭଲ ଲାଗିବ, ଆଉ ମୁଁ ତମକୁ ପହଞ୍ଚେଇ ଦେଇ ଆସିବି। ମୋର ବହୁତ ଇଚ୍ଛା ଥିଲା ଏଥର ପୂଜାରେ ମାଙ୍କର ଗୀତ ଶୁଣିବା ପାଇଁ, କେବେ ତ ଶୁଣିନି, କିନ୍ତୁ ଗଲେ ତ।
ଯା ନା, ମୋର ନା ଯିବା ପାଇଁ ଇଚ୍ଛା ହଉନି, ତୁ ଯା, ତୁ ପଛରେ ଲୁଚିକି ଛିଡ଼ା ହେଇ ଦେଖିବୁ, ଯା।
ଭାବିଥିଲି କିଛି ନହେଲେ ବି ଗୋଟେ ଚାଦର ଘୋଡ଼ି ହେଇ ପଛରେ ଦେଖି ଆସିବି ମାଆଙ୍କୁ, କିନ୍ତୁ ତାପରେ ପଛରେ ଭାବିଲି ନା ଛାଡ଼ିଦିଏ, କେହି ଯଦି ଥରେ ଦେଖି ନିଅନ୍ତି ଗଣ୍ଡଗୋଳ ହେଇଯିବ, ଆଉ ମାଆଙ୍କୁ ସମସ୍ତେ ଅପମାନ କରିବେ, ଯୋଉଟାକି ମୁଁ ହବାକୁ ଦେଇପାରିବିନି। ଆସୁଛି।
ଘରକୁ ଯିବାକୁ ମନ ମାନିଲାନି, ଆକୁଳ ହେଲା ଯେ ପ୍ରାଣ, ଯାଇପାରିଲିନି ଓ ଘରକୁ ଫେରି ମୁଁ ଯାଇପାରିଲିନି।
ଏଇଟା ସାନ କାକିମାଙ୍କର ସ୍ୱର ନା? ହଁ ହଁ, ଇଏ ତ ସାନ କାକିମା, ଏଇଟା ତ ସାନ କାକିମାଙ୍କର ସ୍ୱର।
ସେ ରୂପକୁ ଦେଖି ଚାହିଁ ରହିଲି, ଆଉ ଯେ ଘରକୁ ଯାଇପାରିଲିନି।
ସାନ କାକିମା, ସାନ କାକିମା, ମୁଁ ଆସିଯାଇଛି, ମୁଁ ଆସିଯାଇଛି ସାନ କାକିମା, ସାନ କାକିମା।
ସେଇ ରୂପକୁ ଦେଖି ଚାହିଁ ରହିଲି, ଆଉ ଯେ ଘରକୁ ଯାଇପାରିଲିନି। ଆକୁଳ ହୋଇଲା ପ୍ରାଣ, ଆକୁଳ ହୋଇଲା ପ୍ରାଣ।
ସାନ କାକିମା।
କଣ ହେଲା? କେହି ଜଣେ ସାନ କାକିମା ବୋଲି ଡାକିଲା ନା କଣ?
ସାନ କାକିମା ବୋଲି କେହି ଜଣେ ଡାକିଲେ ନା?
ହଁ ବଡ଼ ଦିଦି, ମତେ ବି ତ ସେମିତି ହିଁ ଲାଗୁଛି।
କୃଷ୍ଣା, ତମେ ଭିଡ଼ ଭିତରକୁ ଯାଅନି, ମୁଁ ଦେଖୁଛି।
ମୁଁ ବି ଯିବି, ଚାଲ।
ଚାଲନ୍ତୁ। ଦିଦି, ଦିଦି ଟିକେ ଘୁଞ୍ଚନ୍ତୁ, ଟିକେ ଘୁଞ୍ଚନ୍ତୁ ଦିଦି, ଟିକେ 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 ପାଖାନ୍ତୁ, ଟିକେ ଛାଡ଼ିଲେ, ଟିକେ ଛାଡ଼ିଲେ।
ଆଜ୍ଞା, ଟିକେ ସାଇଡ୍ ଦିଅନ୍ତୁ।
ଟିକେ ଛାଡ଼ିଲେ, ଟିକେ ଘୁଞ୍ଚନ୍ତୁ। ବୁଝିପାରୁନି, ମାଙ୍କୁ ସାନ କାକି ମା ବୋଲି କିଏ କାହିଁକି ଡାକିବ?
କଣ ହେଇଛି କହିଲୁ ନାତୁଣୀ, ବୁଝିପାରୁଛୁ?
ବୁଝିପାରୁନି ଜେଜେମା।
ଏ ଡୋଡ ନାତି ଟୋକା, କହୁଥିଲି ଯେ ଏ ନାତି ଟୋକା, କହୁଥିଲି ଯେ ଯିଏ ଅଚେତ ହେଇଗଲା ସିଏ କଣ ତୋରି ବୟସର ନା କେହି ବୁଢା ଲୋକ?
ଜେଜେମା, ମୁଁ ପ୍ରକୃତରେ ଏତେ ଭିଡ଼ ଭିତରେ ଦେଖିପାରୁନି।
ଆରେ ଯାଇକି ଦେଖିଲେ ସିନା ହବ, ଯା ଦୌଡ଼ିକି ଯା ଦେଖ।
ହଁ ହଁ, ଯାଉଛି।
ଯା।
କାଇଁ ଦେଖି, ମତେ ଟିକେ ଦେଖିବାକୁ ଦିଅନ୍ତୁ ତ, ଟିକେ ସାଇଡ୍ ହୁଅନ୍ତୁ। ଇଏ ତ ଆମ ମା, ମା, ବଡ଼ ଭାଇ, ମଉସା, ଜଲ୍ଦି ଜଲ୍ଦି ଆସ। ଆମ ତାତାନ, ଇଏ ଆମ ତାତାନ ମା।
ଇଏ କଣ? ଫଟୋଟା ଏମିତି ଭାବରେ ପଡ଼ିଗଲା କାହିଁକି? ଫଟୋଟା ଏମିତି ହାତରୁ ପଡ଼ିଗଲା କଣ ପାଇଁ? ତାହେଲେ କଣ ତାତାନର କିଛି ହେଲା ନା କଣ?
ତାତାନ, ତାତାନ, ଆଖି ଖୋଲ ତାତାନ।
ଶ୍ୟାମା, କଣ କହିଲୁ? ମୋ ତାତାନ? ଆରେ ଡୋଡୋ, ଦେଖ ଆମ ତାତାନ, ତୋ ଭାଇ। ମୁଁ ଦେଖିବି। ଏ ନାତୁଣୀ ଅରୁଣ ରେ, ତୋ ପୁଅ ତାତାନ, ତୋ ପୁଅ ଫେରି ଆସିଛି। ମୁଁ ଦେଖିବି ତାକୁ। ଦେଖି ଦେଖି ଟିକେ। ଛାଡ଼ିଲ ଛାଡ଼ିଲ। ହଁ, କାଇଁ? ହେ ମା, ଏମିତି ଚେହେରା କଣ ପାଇଁ ହେଇଯାଇଛି ଆମ ତାତାନର? ହଁ, କଣ ହେଇଛି ତାର? ଏମିତି ହେଇଛି କାହିଁକି?
ଡୋଡୋ, ଡୋଡୋ ତାମାନେ ଚାଲି ଆସିଛି।
ତାତାନ, ତାତାନ ବାବା, ଆଖି ଖୋଲ ନା। ତାତାନ, ଶୁଣି ପାରୁଛୁ ମୋ କଥା? ତାତାନ, ଆଖି ଖୋଲ ନା, ଉଠ ନା ତାତାନ।
ଶ୍ୟାମା, ତାର ତ ଚେତା ଫେରୁନି।
ବଡ ଭାଇ, ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ଦେଖିଲେ ତ ଲାଗୁଛି ଯେ ସେ ବହୁତ ଥକି ଯାଇଛି। ହେ ତାତାନ, ତାତାନ, ଆଖି ଖୋଲ ନା ବାବା।
ନା ନା, ଆଉ ଡେରି କଲେ ଚଳିବନି। କହୁଥିଲି ଏ ଡାର୍ଲିଂ, ତମେ ଟିକେ ଯିବ ଆମ ଅଞ୍ଚଳରେ ସେ ବକ୍ସି ଡାକ୍ତର ବାବୁଙ୍କୁ ଡାକି ନେଇ ଆସିବ। ଯାଅ ଯାଅ, ଜଲ୍ଦି ଗଲ, ଯାଅ।
ଅନିରୁଦ୍ଧ, ଡେରି କର ନା ବାବା, ବାବା ଜଲ୍ଦି ଯାଅ ନା।
ଜେଜେମା, ମା, ମୁଁ ତ ତାଙ୍କ ଘରଟା ଭଲରେ ଚିହ୍ନିନି।
ତାହେଲେ କଣ ହବ ଏବେ?
ହଁ ଦିଦି, ମୁଁ ଚିହ୍ନିଛି, ମୁଁ ନେଇ ଆସୁଛି।
ମୁଁ କ'ଣ କହୁଥିଲି, ମୁଁ ଯିବି କି?
ନା ନା, ଠିକ ଅଛି, ତମେ ଏଇଠି ଥାଅ।
ତାତାନ, ଆଖି ଖୋଲ ନା ବାବା, ଶୁଣି ପାରୁଛୁ ମୋ କଥା?
ଆଜ୍ଞା।
ବା, ସେ ବଞ୍ଚିବ ତ? ତାତନର ଏ ଅବସ୍ଥା କେମିତି ହେଇଛି?
ଅରୁଣ, ଅରୁଣ ବାବା, ଏମିତି କୁହନ୍ତିନି।
ବଡ ଭାଇ, ଆପଣ ଏସବୁ କଣ କହୁଛନ୍ତି? ଆମ ତାତାନର କିଛି ବି ହବନି, କିଛି ହବନି ଆମ ତାତାନର। ହେ ତାତାନ, ଆଖି ଖୋଲ ନା ତାତାନ।
ପାପିଆ, ପାପିଆ ଆଜି ମନ ଦୁଃଖ କରୁଥିଲା ତାତନକୁ ନେଇ, ଆଉ ତାତନ ଏଇ ଅବସ୍ଥାରେ ଫେରି ଆସିଲା। ସିଏ ଯଦି ଏହି ଅବସ୍ଥାରେ ଦେଖେ କଣ ହବ କହିଲ? କଣ ହବ?
ବଡ ଭାଇ, ଏବେ ଏମିତି ହେଲେ ଚଳିବନି, ଆମକୁ ଶକ୍ତ ରହିବାକୁ ପଡିବ। ଆଉ ହଁ, ଏଇ ମୁହୂର୍ତ୍ତରେ ବଡ ଦିଦିଙ୍କୁ କିଛି ଜଣେଇବା ଦରକାର ନାହିଁ।
କଣ କହୁଛୁ ତୁ ଶ୍ୟାମା? ଆରେ ତାର ପୁଅ, ତାକୁ ନ ଜଣେଇଲେ ଚଳିବ?
ମା, ତମେ କାହିଁକି ବୁଝିପାରୁନ? ଆଗେ ତାତାନର ଚିକିତ୍ସା ହଉ, ତାପରେ ଜଣେଇ ଦିଆଯିବ। ଦେଖ ମା, ବଡ ଦିଦି ଏମିତିରେ ବି କନ୍ଦାକଟା କରୁଛନ୍ତି, ତା ଉପରେ ପୁଣି ତାତାନକୁ ଏଇ ଅବସ୍ଥାରେ ଦେଖିଲେ ସେ ଅସୁସ୍ଥ ହେଇଯିବେ, ଡରିଯିବେ ବଡ ଅପା।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ତାତାନ ଏଠିକି ଏଭଳି ଭାବରେ ଆସିଲା କେମିତି?
ଅନିତ ବାବୁ, ଏଇଟା ତ ମୁଁ ବି ବୁଝିପାରୁନି। ଆମେ ଯେତେବେଳେ ଆମ୍ବାସିକୁ ଯାଇ ତାତାନ ବିଷୟରେ ପଚାରିଲୁ, ସେତେବେଳେ ତ ସେମାନେ ତାତାନ ବିଷୟରେ କିଛି କହିପାରିଲେନି।
କଣ ହଉଛି କଣ କୁହ ତ ତମ ଘରେ? ତାତନ ତ ଜାଣିଥିଲି ବିଦେଶରେ ଡୋଡୋ ସହିତ ଏକା ସାଙ୍ଗରେ ରୁହେ, ତେବେ କଣ ଡୋଡୋ ଜାଣିନି ତାତାନର ଏ ଅବସ୍ଥା ହେଲା କେମିତି?
ହଁ, ଠିକ କଥା ତ। ଆଚ୍ଛା, ସେ କୁଆଡ଼େ ଗଲା? ଡାକିକି ପଚାର ନା ତମମାନେ।
ଦେଖ ଦିଦି, ଏଇ ମୁହୂର୍ତ୍ତରେ ଆମେ କିଛି ବି ଜାଣିନୁ।
ଆଗେ ତାର ଚେତା ଫେରିବାକୁ ଦିଅ, ତାପରେ ଆମେ ସବୁ କିଛି ଜାଣିପାରିବୁ ତା ପାଖରୁ।
ସାନମା, ସାନମା, ତାତନ ଭାଇର ଚେତା ଫେରୁନି କଣ ପାଇଁ? ସାନମା, ତାତନ ଭାଇର କିଛି ହବନି ତ?
ମୁନି, କିଛି ହବନି ତାତନ ଭାଇର, କିଛି ହବନି। ଆମେ କିଛି ହବାକୁ ଦବାନି। ଶୁଣ ନା ମୁନି, ତୁ ଯା ତ ଡୋଡୋକୁ ଡାକିକି ଆଣ ତ, ଶୀଘ୍ର ଯା।
ହଁ ସାନମା।
ତାତନ, ସାନ କାକିମା କଥା ଶୁଣିପାରୁଛୁ? ତାତନ ବାବା, ଆଖି ଖୋଲ ନା ଥରେ। ତାତନ, ସାନ କାକିମା ଡାକୁଛି, ଥରେ ଆଖି ଖୋଲ ବାବା।
ଡୋଡୋ ଭାଇ, ଡୋଡୋ ଭାଇ, ସାନମା ଡାକୁଛନ୍ତି, ଚାଲ।
ହଁ, ଚାଲ ଚାଲ ଚାଲ।
ବହୁତ ଦିନ ହେଲାଣି ମିଳୁନଥିଲା ଶ୍ୟାମା, ଆଜି ଏତେ ଦିନ ପରେ ଫେରି ଆସିଲା। ଏଇ ଅବସ୍ଥାରେ ଠିକ ତମ ନାଁ ଧରି ଡାକିଲା, ଦେଖିଲ।
କି ରେ ଡୋଡୋ, ତାତନ ଏଇ ଅବସ୍ଥାରେ ଫେରିଛି ଆଉ ତୁ କୋଉଠି ଥିଲୁ? ହଁ, କଣ କରୁଥିଲୁ ତୁ? ଚୁପ୍ ହେଇକି ରହିଛୁ କାହିଁକି କହ? ଆଚ୍ଛା ଶୁଣ, ଏବେ ଏଇଠି ଥା, ଆଉ ହଁ, ମାକୁ ଏବେ କିଛି ବି କହିବୁନି, ମନେ ରହିଲା ତ?
ସାନ କାକିମା, ମୁଁ କିଛି କହିନି କି କହିବିନି ବି। ସାନ କାକିମା, କହୁଥିଲି କି ଯେ ତମ ସହିତ ଟିକେ କଥା ଥିଲା।
କଣ କଥା କଣ ଡୋଡୋ? ଦେଖୁଛୁ ତ ତାତାନର
ହଁ ସାନ କାକିମା, ମୋର ତାକୁ ନେଇ ତମ ସହିତ କିଛି କଥା ହବାର ଥିଲା।
କଣ ହେଇଛି କହ ତ?
ସାନ କାକିମା, ତାତାନ ଯୋଉ ଏଠିକି ଚାଲି ଆସିଛି ସେଥିରେ କେତେ ରିସ୍କ ଅଛି ବୁଝିପାରୁଛ ତ?
ରିସ୍କ? କୋଉ ରିସ୍କ କଥା କହୁଛୁ ତୁ?
ସାନ କାକିମା, ତାତାନ ଅନ୍ୟ ଦେଶରୁ ଇଲିଗାଲି ଏଇ ଦେଶକୁ ପଳେଇ ଆସିଛି, ପୋଲିସ ଖୋଜୁଛି ତାକୁ। ଆମେ ଯଦି ଏଇ କଥା ପୋଲିସକୁ ନ ଜଣେଇବା ତାହେଲେ କିନ୍ତୁ ପରେ ବିପଦ ହେଇପାରେ ବହୁତ।
ଡୋଡୋ, ତୁ ଏସବୁ କଣ କହୁଛୁ କଣ? ତାତାନର ଅବସ୍ଥା କଣ ତୁ କଣ ଦେଖିପାରୁନୁ?
ସାନ କାକିମା, ସାନ କାକିମା, ଆସ୍ତେ ଆସ୍ତେ, ଉତ୍ତେଜିତ ହୁଅନି, ବାହାରୁ ଲୋକ ଅଛନ୍ତି ଏଇଠି।
କ'ଣ ହେଇଛି ଭାଉଜ?
ଅନିତ ବାବୁ, କଣ କହିବି ସେଇଟା ହିଁ ତ ବୁଝିପାରୁନି ମୁଁ। ଡୋଡୋ କହୁଛି ତାତାନ ଏମିତି ଆସିଛି ବୋଲି ପୋଲିସକୁ ଡାକି ଖବର ଦେବା ଉଚିତ। ମୁଁ ତ ଗୋଟେ କଥା ଜମାରୁ ବି ବୁଝିପାରୁନି, ଡୋଡୋ କଣ ବୁଝିପାରୁନି ନା ଦେଖିପାରୁନି ତାତାନର ଅବସ୍ଥାଟା କଣ?
ଅନିତ ଅଙ୍କଲ, ଆପଣ ହିଁ କୁହନ୍ତୁ, ମୁଁ କ'ଣ କିଛି ଭୁଲ କହୁଛି? ସେବା ଯତ୍ନ କରାଯାଉଛି ହଉ, କିନ୍ତୁ ପୋଲିସକୁ ବି ତ ଇନଫର୍ମ କରିବା ଉଚିତ।
ହଁ, ସେଇଟା ତ ତମେ ଉଚିତ କହୁଛ, ମୁଁ ବୁଝୁଛି, କିନ୍ତୁ ଏଇ ମୁହୂର୍ତ୍ତରେ ଏଇଟା କରିବା ଜମାରୁ ଠିକ୍ ହବନି। ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ, ଆଉ ତାକୁ ଥରେ ଦେଖ। ତମକୁ କ'ଣ ଲାଗୁଛି ସିଏ ଏଠୁ ଉଠିକି କୁଆଡ଼େ ପଳେଇ ଯାଇପାରିବ ବୋଲି?
ଅନିତ ବାବୁ, ମୁଁ ତ ସେଇଟା ହିଁ କହୁଛି, ଆଗେ ତାତାନର ଚେତା ଫେରୁ, ତାପରେ ନହେଲେ ତାଠୁ ଜାଣିବା କେମିତି ସେ ଏଠିକି ଆସିଲା। ତାତାନ, ତାତାନ, ତାତାନ ବାବା, ବାବା ଆଖିଟା ଖୋଲ ନା। ତାତାନ, ଶୁଣିପାରୁଛୁ ମୋ କଥା? ତାତାନ।
ଡୋଡୋ ମୁହଁ ଖୋଲିବା ଆଗରୁ ମତେ ତାକୁ ହଟେଇ ଦେବାକୁ ପଡ଼ିବ। ସାନ କାକିମା, ଏମିତି ଜାଗାକୁ ପଠେଇ ଦେବା ଦରକାର ଯୋଉଠି ତା କଥା ଆଉ କେହି ବିଶ୍ୱାସ କରିବେନି, ମୋ ବିଷୟରେ କିଛି ସନ୍ଦେହ ଉଠିବନି। ଆଉ ସେ ଜାଗା ହେଲା ଜେଲ୍।
ଡୋଡୋ, ତମେ ଏତେ ଟେନସନ୍ ନିଅ ନା।
ଅନିତ ଅଙ୍କଲ, ଆପଣଙ୍କୁ କ'ଣ ଲାଗୁଛି? ମତେ ନିଜ ପାଇଁ ଟେନସନ ଲାଗୁଛି। ମୋର ଚିନ୍ତା ହେଉଛି ମୋ ମା ବାପାଙ୍କୁ ନେଇ। ଏଇ ବୟସରେ ସେମାନେ ଯେମିତି ପୋଲିସ ପାଖରେ ହାରାସ ନ ହୁଅନ୍ତୁ।
ଡୋଡୋ, ମୁଁ ତ ଅଛି, ମୋ ଉପରେ ଟିକେ ଭରସା ରଖିକି ଦେଖ। ମୁଁ ତ ଜଣେ ଲୟର, ଏକଥାକୁ ଭୁଲି ଯାଅନି। ଆଣ୍ଡ ଟ୍ରଷ୍ଟ ମି, ଅରୁଣ ବାବୁ ଆଉ ଭାଉଜଙ୍କ ଉପରେ ମୁଁ କୌଣସି ପ୍ରକାର ସମସ୍ୟା କେବେ ଆସିବାକୁ ଦେବିନି।
ଏଇଠି ଦିଦି, ଏଇ
ଏଇ ତ ଆସିଲେଣି
ଏଇ ତ
ଡାକ୍ତର ବାବୁ
ଡାକ୍ତର
ଡାକ୍ତର ବାବୁ
ଆସିଗଲେ।
ବାବୁ।
ଆସିଗଲେଣି,
ଆସନ୍ତୁ ଆସନ୍ତୁ।
ଡାକ୍ତର ବାବୁ ଆସନ୍ତୁ ନା, ଅନିରୁଦ୍ଧ ଚେୟାରଟା ଦିଅ।
ଆସନ୍ତୁ ଆସନ୍ତୁ। ଡାକ୍ତର ବାବୁ ଦେଖନ୍ତୁ ନା, ଦେଖନ୍ତୁ ନା କି ଅବସ୍ଥା ହେଇଛି ଏ ପିଲାର, କଣ ହେଇଛି ଟିକେ ଦେଖନ୍ତୁ ନା।
ଡାକ୍ତର ବାବୁ ଦେଖନ୍ତୁ ଆମ ତାତାନର କି ଅବସ୍ଥା ହେଇଛି। ତାତାନ, ଆଖି ଖୋଲ ନା।
ଆପଣ ମୋ ନାତିର ଚେତା ଫେରେଇ ଆଣନ୍ତୁ ଡାକ୍ତର ବାବୁ, ଟିକେ ଦେଖନ୍ତୁ।
ଏମିତି ଅବସ୍ଥା କେମିତି ହେଲା?
ଜାଣିନି ଡାକ୍ତର ବାବୁ, ପିଲାଟା ଆସିଲା ଆଉ ତାପରେ ସେ ମୋ ନାଁ ଧରି ଡାକିଲା, ଆଉ ତାପରେ ଅଚେତ ହେଇଗଲା।
ଅଚେତ ହବାର କେତେ ସମୟ ହେଲାଣି?
ଏଇ ତ ସେ 10 ମିନିଟ୍ ହବ।
ଦେଖିକି ତ ଲାଗୁଛି ବହୁଦିନ ହବ ଗାଧେଇନି, ଖାଇନି।
ଯେତେ ଥର ମୋ ଭାଇ ସହିତ ଦେଖା ହେଇଛି, ମୁଁ ସେତେ ଥର ତାକୁ ବୁଝେଇଛି ଯେ ଭାଇ, ଏସବୁ ଆଲତୁ ଫାଲତୁ କାମ ଗୁଡାକ କରେନି, କରେନି। ସେ ମତେ କହୁଥିଲା ଯେ ତୁ ତୋର ନିଜ ରାସ୍ତାଟା ଦେଖିନେ, ଆଉ ମତେ ମୋ ରାସ୍ତା ଦେଖିବାକୁ ଦେ। ତାର କଣ ନା ବହୁତ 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 ଟଙ୍କା ଦରକାର। ତାର ହଉଛି ଯେତେ ଦୁଇ ନମ୍ବରୀ ଭାବରେ ସର୍ଟକଟରେ ଟଙ୍କା ରୋଜଗାର କରିବାର ଧନ୍ଦା। ଆଉ ସେସବୁ ସେ କଣ କରିବ? ନିଶା ଖାଇବ, ଜୁଆ ଖେଳିବ, ଏପଟ ସେପଟ ଟଙ୍କା ନଷ୍ଟ କରିବ।
କୃଷ୍ଣା, କୃଷ୍ଣା, କଣ ହେଲା?
କୃଷ୍ଣା, କଣ ହେଇଛି କୃଷ୍ଣା? ଦେହ ଖରାପ ଲାଗୁଛି ମା?
ନା ନା।
ଏ କୃଷ୍ଣା, ତୁ ଏଇଠି ବସିଲୁ, ଟିକେ ବସ, ବସେଇ ଦେ ତାକୁ ଶ୍ୟାମା।
ନା ନା ମା, ଶୁଣ ନା, କହୁଛି ଯେ ଏଇଠି ବସିବା କିଛି ଦରକାର ନାହିଁ, ସେ ବରଂ ରୁମକୁ ଯାଇକି ବିଶ୍ରାମ ନଉ।
ନା ମା, ମୁଁ ଭାଇକୁ ଛାଡ଼ି କୁଆଡ଼େ ବି ଯିବିନି।
ଆହା କୃଷ୍ଣା, କାହିଁକି ଜିଦି କରୁଛୁ ତୁ?
କୃଷ୍ଣା, ଜିଦି କରନି।
ମା, ତତେ ତ ବୁଝିବାକୁ ପଡିବ କହ, ଏବେ ତୋର ବି ବିଶ୍ରାମ ନେବା ଦରକାର। ଶୁଣ ନା, ତୁ ଘରକୁ ଯାଇ ବିଶ୍ରାମ ନେ, ଆମେ ତୋ ତାତାନ ଭାଇକି ନେଇକି ଆସୁଛୁ, ଠିକ ଅଛି? ମୁନି ମା, ଯା ତ କୃଷ୍ଣାକୁ ନେଇ ରୁମକୁ ଯା।
ସାନମା, କିନ୍ତୁ ମୁଁ।
ମୁନି, ଜିଦି କର ନା, ଯୋଉଟା କହୁଛି ସେଇଟା ଶୁଣ। ଆଉ ଦେଖ, ବଡ ମା ତ ଘରେ ଏକୁଟିଆ ଅଛନ୍ତି, ବଡ ମାଙ୍କ ପାଖରେ ତ କାହାର ରହିବା ଦରକାର ନା। ମୁନି ଯା। ତେବେ ହଁ, ଏବେ ଘରକୁ ଯାଇ କେହି କିଛି ବି କହିବନି। ଆମେ ବଡମାନେ ଘରକୁ ଯାଇ ଯାହା କହିବା କଥା କହିବୁ, ବୁଝିଲୁ? ଯା ମା, ନେଇ ଯା।
ଠିକ ଅଛି ସାନମା। ସାନମା, ତମେ ଯୋଉ କହିଥିଲ ରାକ୍ଷୀ ପୂର୍ଣ୍ଣିମାରେ ଆମେ ସମସ୍ତେ ମିଶି ରାକ୍ଷୀ ବାନ୍ଧିବୁ, ସାନମା, ତାତନ ଭାଇର କିଛି ହବନି ତ?
କିଛି ହବନି ମୁନି, କିଛି ହବନି, ଜମା ବି ଏସବୁ ଭାବେନି। ରାକ୍ଷୀ ପୂର୍ଣ୍ଣିମାରେ ଆମେ ସମସ୍ତେ ମିଶି ବହୁତ ଆନନ୍ଦ କରିବା, ବହୁତ ମଜା କରିବା, ବୁଝିଲୁ? ଯା ମା, ଏବେ କୃଷ୍ଣାକୁ ନେଇ ଘରକୁ ଯା। ଦେଖ, ତୋ ଛଡା ତ ମୁଁ ଆଉ କାହା ଉପରେ ବି ଭରସା କରିପାରିବିନି କହ।
ସାନମା, ମୁଁ ନେଇଯାଉଛି, ତମେ ଚିନ୍ତା କରନି। କୃଷ୍ଣ, ଚାଲେ ଘରକୁ ଚାଲ।
ସାବଧାନରେ ସୃଜନୀ।
କିଛି ହବନି କହୁଛି ତ, ଯା।
ଟିକେ ସାବଧାନରେ ଯିବ।
ଡାକ୍ତର ବାବୁ, ତାତାନର କଣ ଅବସ୍ଥା କୁହନ୍ତୁ ତ?
ତାତନର ଅବସ୍ଥା କିନ୍ତୁ ଭଲ ନାହିଁ।
କଣ କହୁଛନ୍ତି କଣ ଡାକ୍ତର ବାବୁ? ଅବସ୍ଥା ଭଲ ନାହିଁ ମାନେ କଣ?
ଆଜି ଯଦି ଡୋଡୋର ଚେତା ନ ଫେରେ ତାହେଲେ ତ ବଞ୍ଚିଗଲି, କିନ୍ତୁ ଯଦି ଫେରି ଆସେ, ସିନା ମୋର ଦରକାର, ବହୁତ ଦରକାର। ସେ ଆସୁନି କଣ ପାଇଁ? କଣ ହେଇଛି, କଣ ପାଇଁ ଆସୁନି?
ବିଦେଶରୁ ଆସିଛି କହୁଛ?
ହଁ, ପ୍ରକୃତରେ ସେ ତ ସେଇଠି ରୁହେ, ଆଉ ସେ ଆସିବ ବୋଲି ଆମେ କେହି କିଛି ବି ଜାଣିନଥିଲୁ।
ଦେଖିକି ତ ଲାଗୁଛି ସମୁଦ୍ର ପଥରେ ଆସିଛି। ଦେଖିଛ ହାତ, ଗୋଡ଼, ଓଠ କେମିତି ଧଳା ହେଇଯାଇଛି। ସମୁଦ୍ରର ଲୁଣି ପାଣି ସ୍ପର୍ଶରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଲେ ଏମିତି ହିଁ ହୁଏ।
ମୋ ହାତରେ ସମୟ ବହୁତ କମ୍, ବହୁତ କମ୍। ସମସ୍ତେ ସବୁ କିଛି ଜାଣିବା ଆଗରୁ ମତେ କିଛି ଗୋଟେ କରିବାକୁ ହିଁ ପଡ଼ିବ।
ଡାକ୍ତର ବାବୁ, ମୋ ପୁଅ ବଞ୍ଚିବ ତ? ତାତନ ବଞ୍ଚିବ ତ?
ଆରେ ଅରୁଣ, ଏମିତି ହଅନି, ଏମିତି କାନ୍ଦନ୍ତିନି, ଅଲକ୍ଷଣା କଥା କୁହନ୍ତିନି, କାନ୍ଦିଲେ ତାର ଅମଙ୍ଗଳ ହବ। ତୁ ପରା ତା ବାପା, ଏମିତି ହଅନି ଅରୁଣ।
ପାପିଆ ଚାହୁଁନଥିଲା ସେମାନେ ବାହାରକୁ ପଢିବାକୁ ଯାଆନ୍ତୁ। ମୁଁ ଜୋର କରି ସେମାନଙ୍କୁ ପଠେଇଥିଲି। ସେମାନେ କେତେ କାନ୍ଦିଛନ୍ତି, କେତେ କଷ୍ଟ ପାଇଛନ୍ତି, ମୁଁ ଗାଳି କରିଛି। ଯଦି ପୁଅକୁ ସୁସ୍ଥ ଅବସ୍ଥାରେ ନ ଫେରେଇ ନେଇପାରେ ତାହେଲେ ମୁଁ କ'ଣ ଜବାବ ଦେବି କୁହ ତ? କ'ଣ ଜବାବ ଦେବି?
ଯୋଉଥିପାଇଁ ଡରୁଥିଲି ସେଇଟା ହିଁ ହେଲା। ଏତେ ଜେଦି ଠିକ ପଳେଇ ଆସିଲା।
ଡୋଡୋ, ଏ କି ଅବସ୍ଥା ହେଇଛି ତମର?
This is for you.
Dodo, gift?
ଏଇଟା ତ କିଛି ବି ନୁହେଁ, ଛୋଟ ଗୋଟେ ଗିଫ୍ଟ। ଥରେ ଇଣ୍ଡିଆ ଚାଲ, ତାପରେ ଦେଖିବ ମା, ସାନ କାକି ମା, ସେମାନେ ତମକୁ କେତେ ଆଦର କରିବେ, କେତେ ଗହଣା ଦେବେ, ତମେ ଦେଖିବ। ତେବେ ହଁ, ତାଙ୍କର କିନ୍ତୁ ଗୋଟେ ଡିମାଣ୍ଡ ରହିବ।
ସେଇଟା କ'ଣ?
ସେମାନେ କହିବେ ଯେ ଏତେ ତ ଲିଭିଂରେ ରହିଲ, ଏବେ ବାହା ହେଇ ପଡ଼।
ସରି ଡୋଡୋ, ମୁଁ କିଛି କରିପାରିବିନି। ତମେ ହିଁ ଡୋଡୋ, ମୁଁ ଏଇଟା କେବେ ବି ପ୍ରମାଣ କରିବାକୁ ଦେବିନି। ମୋ ପ୍ଲାନ୍ ସକ୍ସେସଫୁଲ କରିବା ପାଇଁ ମତେ ତାତାନ ସହିତ ହାତ ମିଶେଇବାକୁ ପଡ଼ିବ।
ଡାକ୍ତର ବାବୁ, ଡାକ୍ତର ବାବୁ, ତାତାନର ଚେତା ଫେରିଛି ଡାକ୍ତର ବାବୁ।
ସରି ଅରୁଣ ବାବୁ, ତାତନର ଚେତା ଫେରିନି। ଏମିତି ତାର ଚେତା ଫେରିବନି ଶ୍ୟାମା। ମୁଁ ଯେତିକି ବୁଝିଛି ତାକୁ ନିମୋନିଆ ହେଇଯାଇଛି ଏବଂ ସେଇଟା ବହୁତ କ୍ରିଟିକାଲ ଜାଗାରେ।
କ'ଣ କହୁଛନ୍ତି ଆପଣ? କି ଇଞ୍ଜେକ୍ସନ ଦେଲେ ମୋ ପୁଅକୁ?
ତାତନକୁ ଷ୍ଟେବଲ ରଖିବା ପାଇଁ ହିଁ ଇଞ୍ଜେକ୍ସନଟା ଦେଇଛି ଅରୁଣ ବାବୁ। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଥିରେ ତା ଦେହ ଖରାପ ହେଇନି। ଦୀର୍ଘ ଦିନ ଧରି ଅନିୟମିତତା ଫଳରୁ, ତାପରେ ସମୁଦ୍ର ଏଇ ଥଣ୍ଡା ପବନ, ସେଥିପାଇଁ ତା ଦେହଟା ଖରାପ ହେଇଛି। ୟାକୁ ଏବେ ହସ୍ପିଟାଲକୁ ନେଇଯିବା ଦରକାର ଶ୍ୟାମା। ଡେରି କରିବା ଜମା ବି ଠିକ୍ ହବନି ଶ୍ୟାମା। ଏବେ ତାକୁ ଅକ୍ସିଜେନ ସପୋର୍ଟ ଦରକାର, ନହେଲେ ୟାକୁ ବଞ୍ଚେଇ ହବନି।
ନା ନା ଡାକ୍ତର ବାବୁ, ଏସବୁ କ'ଣ କହୁଛନ୍ତି କ'ଣ? ଏଇ ଛୋଟ ପିଲାଟା ବଞ୍ଚିବନି। ନା ନା, ଏସବୁ କଥା କୁହନ୍ତୁନି ଡାକ୍ତର ବାବୁ।
ମୁଁ କିଛି ଆସୁରାନ୍ସ ଦେଇପାରୁନି, ସରି ମାଉସୀ।
କ'ଣ କହୁଛନ୍ତି ଏ ଡାକ୍ତର ବାବୁ?
ଜେଜେମା, ତମେ ଚିନ୍ତା କରନି, ମୁଁ ଆମ୍ବୁଲାନ୍ସ ଡାକୁଛି।
ନା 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 ନା, ଯାହା ହଉଛି କର।
ଆଲୋକ ଜେଜେ।
ମା,
ଶ୍ୟାମା, ଅରୁଣ, ଯାହା ଖୁସି କର, ପୁଅକୁ ବଞ୍ଚା, ତାକୁ ବିଛଣାରେ ଉଠା, ବଞ୍ଚା। ମୁଁ ବଞ୍ଚିବା କଥା ନୁହେଁ, ମୋର ମରିଯିବା କଥା।
ମା, ମା, ଏସବୁ କଣ କହୁଛ କଣ?
ନା ନା ନା, କଣ ପାଇଁ ସବୁ ଏମିତି ହଉଛି?
ଟିକେ ଶାନ୍ତ ହୁଅ ମା।
ଅନ୍ୟାୟ କରୁଛନ୍ତି ଠାକୁରେ, ଅନ୍ୟାୟ କରୁଛନ୍ତି ଆମ ପରିବାର ସହିତ।
ମା, ଏମିତି ହୁଅନି ମା, ତମ ଦେହଟା ଖରାପ ହେଇଯିବ ମା।
ଏମିତି କାହିଁକି ହଉଛି? ନା ନା, ତାକୁ ସୁସ୍ଥ କର, ନହେଲେ ମୁଁ ସହିପାରିବିନି।
ମା,
ନାହିଁ, ମୁଁ ସହିପାରିବିନି। ତାକୁ ବଞ୍ଚା, ତାକୁ ସୁସ୍ଥ କର। ଏମାନେ ପଚାରୁଛନ୍ତି ମୋ ନାତି କେବେ ଖରାପ କାମ କରିପାରିବ ନାହିଁ।
ମା, ଏମିତି ହୁଅନି ମା, ଶାନ୍ତ ହୁଅ ମା।
ନା,
ମା, ତମ ଦେହ ଖରାପ ହେଇଯିବ ମା।
କଣ କରିବି?
ତତେ ମୁଁ ଏମିତି ଅକାଳରେ ଯିବାକୁ ଦେବିନି ତାତାନ। କୃଷ୍ଣଙ୍କ ଦୟାରୁ ତୋର ଏଇ ଅବସ୍ଥା ଯାହା ପାଇଁ ହେଇଛି, ତାକୁ ଶାସ୍ତି ପାଇବାକୁ ହିଁ ପଡ଼ିବ।
ନା ନା, ଅନ୍ୟାୟ ହବ, ସର୍ବନାଶ ହେଇଯିବ ତାର କିଛି ହେଲେ। ଏ ଡୋଡୋ ନାତି ଟୋକା, ଚୁପ୍ ହେଇ କାହିଁକି ଛିଡା ହେଇଛୁ? ଭାଇ ପାଇଁ କିଛି କର, ତୋ ମା ନହେଲେ ଶେଷ ହେଇଯିବ ରେ।
ମା, ମା, ଶାନ୍ତ ହୁଅ, କାହିଁକି ଏମିତି ହଉଛ?
ଦିଦି, ଦିଦି, ଆମ୍ବୁଲାନ୍ସ ଆସିଯାଇଛି।
ହଁ, ଆମ୍ବୁଲାନ୍ସ ଆସିଗଲା, ଉଠାଅ ତାଙ୍କୁ, ଧର ଧର।
ଧର ନା, ସମସ୍ତେ ଟିକେ ଧର ନା, ସମସ୍ତେ
ଧର ସେମାନେ।
ଏ ଅରୁଣ,
ଆସ୍ତେ ଆସ୍ତେ।
ଆସ୍ତେ
ମା, ଏମିତି ହୁଅନି ମା, ଶାନ୍ତ ହୁଅ,
ଅରୁଣ, କଣ ପାଇଁ ଏମିତି ହେଲା ରେ ତାର?
ଆସ୍ତେ।
କିଛି ହବନି ମା, ସେମାନେ ତ ନେଇକି ଯାଉଛନ୍ତି ତାକୁ ହସ୍ପିଟାଲ।
ମୁଁ ଯିବି। ହଁ।
ମା, ଏମିତି ହୁଅନି, ତମେ ଟିକେ ଶାନ୍ତ ହୁଅ, ଠିକ ହେଇଯିବ ତାତାନ। କଣ ପାଇଁ ଏମିତି ହଉଛ ତମେ?
ସିନା, କ'ଣ ବୁଝୁଛ?
ସାମ୍ନାରେ ଆମର କଠିନ ପରୀକ୍ଷା ତାତାନ। ଡୋଡୋ ଯଦି ବଞ୍ଚିଯାଏ, ଚେତା ଆସିବା ସାଙ୍ଗେ ସାଙ୍ଗେ କିନ୍ତୁ ସେ ସମସ୍ତଙ୍କୁ ସବୁକିଛି କହିବାକୁ ଚେଷ୍ଟା କରିବ। ଆଉ ଏଇଟା ବି କହିବ ଯେ ସେ ହେଲା ପ୍ରକୃତ ଡୋଡୋ, ଆଉ ବିଦେଶରେ ଯାହା ଯାହା ହେଇଛି, ଫ୍ରଡ୍, ଚୋରି, ସବୁ କିଛି ତମେ କରିଛ। ଆଉ ଏଇଟା ହିଁ ସେ ପ୍ରମାଣ କରିବାକୁ ଚାହିଁବ। That's Y ଆମ ଡିଫେନ୍ସଟା ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ସେଥିପାଇଁ ତ ତମକୁ ମୁଁ ଏଇଠିକି ଡାକିଲି, ଯେମିତି ତମେ ପ୍ରମାଣ କରିପାରିବ ମୁଁ ଡୋଡୋ ଆଉ ସେ ତାତାନ। ସିନା, ତମେ ଡୋଡୋ ସହ ଲିଭିଂରେ ଥିଲ, ତମେ ମୋର ସବୁଠାରୁ ବଡ଼ ସାହାଯ୍ୟକାରୀ, ରିମେମ୍ବର that.
ତାତାନ, ତମେ ଭୁଲ କରୁଛ। ତମ ମା ବାପା ବହୁତ ସରଳ, ଆଉ ଜେଜେମାଙ୍କୁ ତ ମୁଁ କାଉଣ୍ଟ ହିଁ କରୁନି। ସେ ତ ସାନ କାକିମାଙ୍କ ହଁରେ ହଁ ମିଶାନ୍ତି। ଏକମାତ୍ର ତମ ସାନ କାକିମା ମାନେ ଶ୍ୟାମା ଚୌଧୁରୀ, ସେ ହେଲା ଆମର ଏକମାତ୍ର ସମସ୍ୟା। ସେ ମହିଳା କିନ୍ତୁ ବହୁତ ବୁଦ୍ଧିମତୀ, ସି is very smart. ତାଙ୍କ ଆଖିରେ ଧୂଳି ଦେବା ଏତେ ସହଜ ହବନି। ଆମକୁ ପ୍ଲାନ୍ଟା ଠିକ୍ କରି କରିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ଡୋଡୋକୁ।
ଡୋଡୋକୁ କ'ଣ କୁହ?
ନା, କିଛି ନୁହେଁ। ଚାଲ, ଆମକୁ ହସ୍ପିଟାଲ ଯିବାକୁ ହବ। ଆମକୁ ନ ଦେଖିଲେ ପୁଣି ସନ୍ଦେହ କରିବେ ସେମାନେ। Whatever, let's go.
Arun, ମନ ଦୁଃଖ କର ନା, ଠିକ ହେଇଯିବ, କିଛି ହବନି। ଭଗବାନ କିଛି ହବାକୁ ଦେବେନି, କିଛି ହବନି ତାର।
ଶ୍ୟାମା, ମୁଁ କ'ଣ କହୁଥିଲି କି ଏଠି ବହୁତ ସମୟ ଲାଗିବ ବୋଧେ। ଆଉ ଦିଦିଙ୍କର ତ ଦେହ ଭଲ ନାହିଁ, ତୁ ଗୋଟେ କାମ କର, ଦିଦିଙ୍କୁ ନେଇ ବରଂ ଘରକୁ ଚାଲିଯା। ଶୁଣ, ଡାକ୍ତର ଆସି କିଛି କହିଲେ ସାଙ୍ଗେ ସାଙ୍ଗେ ମୁଁ ତତେ ଜଣେଇବି।
ନା ମଉସା, ଆମେ ଏଇଠି ହିଁ ଠିକ୍ ଅଛୁ। ଡାକ୍ତର ବାବୁ ଥରେ କୁହନ୍ତୁ ଯେ ପୁଅଟା ଆଖି ଖୋଲି ଦେଖୁଛି, ତାପରେ ନହେଲେ ଭାବିକି ଦେଖିବା, କିନ୍ତୁ ଏବେ ଆମେ ଏଇଠି ରହିବୁ।
ହଁ ରେ ଶ୍ୟାମା, ଠିକ କହିଛୁ। ଏଇ ଅବସ୍ଥାରେ କଣ ଘରକୁ ଯାଆନ୍ତି? ତାପରେ ନାତିଟା ଏଠି ଏମିତି ପଡ଼ିଛି, ମୁଁ ଘରକୁ ଯାଇ ଶାନ୍ତି ପାଇବି? ଆଲୋକ, କଣ କହୁଛ ତମେ? ମୁଁ ଏଇଠି ରହିବି। ମୁଁ ମୋ ନାତି ଟୋକା ପାଖରେ, ମୋ ଅରୁଣ ପାଖରେ ରହିବି। ମୁଁ ଯିବିନି ଘରକୁ, ମୁଁ ଯିବିନି ଶ୍ୟାମା।
ତାତାନ, ମୋ ତାତାନ
ବଡ଼ବାପା,
ପାପିଆ,
କୁଆଡେ ଗଲା? ମୋ ତାତାନ
ଆରେ
ପାପିଆ, କି ସର୍ବନାଶ ହେଇଗଲା କୁହ ତ।
କୋଉଠି? କୋଉଠି ଅଛି ମୋ ତାତାନ? ତମେ ଏମିତି କାହିଁକି କହୁଛ? କଣ ହେଇଛି ମୋ ତାତାନର?
ବଡ଼ବାପା, ଏମିତି ହୁଅନି, ଶାନ୍ତ ହୁଅ, ମୁଁ କହୁଛି ତମକୁ।
ଶ୍ୟାମା, ମୁଁ କେମିତି ଶାନ୍ତ ହେବି?
ପାପିଆ,
ଆରେ
ବଡ଼ବାପା,
ମା, କେହି ମତେ କିଛି
ମଉସା, ଏବେ କଣ ହବ?
ଆରେ, ତାଙ୍କ
କହୁନାହାନ୍ତି।
ବଡ଼ବାପା ଶୁଣ,
କୁହନା, କୁହନା,
ଦେହଟା ଖରାପ ହେଇଯିବ,
ବଡ଼ବାପା ଚୁପ୍ କର, ଟିକେ ଶାନ୍ତ ହୁଅ, ଏମିତି ହୁଅନି।
ମୁଁ କେମିତି ଶାନ୍ତ ହେବି ଶ୍ୟାମା? ମୋ ପୁଅ ଫେରି ଆସିଛି, କେହି ମତେ ଜଣେଇ ନାହାନ୍ତି। ମୁଁ ତ ବିଜୁଳି ଆଉ ମୁନିକୁ ଲୁଚି ଲୁଚି କଥା ହେବାର ଶୁଣିଲି, ସେଇଥିପାଇଁ ଜାଣିପାରିଲି। ମୋ ପୁଅ କୋଉଠି ଅଛି? କୋଉଠି ଅଛି ସେ?
କିଛି ହବନି।
ବଡ଼ବାପା, ତମେ ଟିକେ ଶାନ୍ତ ହୁଅ।
ସେ କୁଆଡେ ପୂଜା ମଣ୍ଡପରେ ଅଚେତ ହେଇ ପଡି ଯାଇଥିଲା, ସେଥିପାଇଁ ତାକୁ ସମସ୍ତେ ଏଠିକି ନେଇ ଆସିଛନ୍ତି। ତାର କଣ ହେଇଛି? କଣ ହେଇଛି ତାର? କୁହ ନା, କଣ ହେଇଛି?
ବଡ଼ବାପା, କିଛି ହେଇନି, ତମେ ଟିକେ ଶାନ୍ତ ହୁଅ, ଏମିତି ହୁଅନି ତମେ, ସବୁ କହୁଛି ତମକୁ।
କୋଉଠି ଅଛି ସେ? ମୁଁ କେମିତି ଶାନ୍ତ ହେବି? ଡୋଡୋ କୁଆଡେ ଗଲା? ସିନା କୁଆଡେ ଗଲା? ଡୋଡୋ, ସିନା କୁଆଡେ ଗଲେ?
ବଡ଼ବାପା,
ସେମାନେ କଣ ଜାଣିଥିଲେ ଯେ ତାତାନ ଫେରି ଆସିଛି? ସେମାନେ କଣ ଜାଣିଥିଲେ? କୁହ ନା, ସେମାନେ ଜାଣିଥିଲେ କିଛି?
ବଡ଼ବାପା, କାହିଁକି ଏମିତି ହଉଛ?
ଡୋଡୋ କୋଉଠି? ତାକୁ ମୁଁ କେତେ ଥର କହିଲେ ମୋ ପୁଅଟାକୁ ଖୋଜି ଆଣେ ବୋଲି। ସମସ୍ତେ କହୁଛନ୍ତି ମୋ ପୁଅ ଏଇଟା କରିଛି, ସେଇଟା କରିଛି। ସେ ପୁଣି ହଠାତ୍ ଫେରି ଆସିଲା, ଆଉ ଏମିତି ଅବସ୍ଥାରେ।
ବଡ଼ବାପା,
ମୁଁ କେତେ ଥର କହିଛି, କେତେ ଥର ମୁଁ କହିଛି, ପୁଅମାନଙ୍କୁ ଆଉ ବାହାରେ ରଖିବା ଦରକାର ନାହିଁ, ଏଇ ଦେଶକୁ ନେଇ ଆସ। ମୋ କଥା କେହି ବି ଶୁଣିଲେନି। ତମ ବଡ ଭାଇ ବି ମୋ କଥା ଶୁଣିଲେନି। କଣ ପାଇଁ ଶୁଣିଲେନି? ପଚାର ନା ତାଙ୍କୁ, ପଚାର।
ବଡ଼ବାପା, ଏମିତି ହୁଅନି ତମେ।
ଆଜି ଯଦି ମୋ ପୁଅର କିଛି ହେଇଯାଏ, ତାହେଲେ ମୁଁ କଣ କରିବି?
ବଡ଼ବାପା, କିଛି ହବନି, ମୁଁ କହୁଛି ତ। ବଡ଼ବାପା, ମୋ କଥା ଟିକେ ଶୁଣ। ଦେଖ, ଡାକ୍ତରମାନେ ତ ଚିକିତ୍ସା କରୁଛନ୍ତି, କିଛି ବି ହବନି, ତମେ ରୁହ। ଆଗରୁ ଏମିତି ଭାଙ୍ଗି ପଡ଼ନି, ଟିକେ ଧୈର୍ଯ୍ୟ ଧର।
ହଁ, ମୋ ପୁଅର କଣ ହେଇଛି? ମୋ ପୁଅ କୋଉଠି ଥିଲା? କେମିତି ଆସିଲା? କଣ କେହି କିଛି ବି ଜାଣିନାହାନ୍ତି?
ନା ବଡ଼ବାପା, ଖାଲି ଡାକ୍ତର ଏଇଟା କହିଛନ୍ତି ଯେ ତାତାନ କୁଆଡ଼େ ସମୁଦ୍ର ପଥରେ ଆସିଛି, ଆଉ ତାକୁ ଏତେ ଥଣ୍ଡା ଧରିଛି ଯେ ନିମୋନିଆ ହେଇଯାଇଛି।
ମୁଁ ଖାଲି ଥରେ ତା ପାଖକୁ ଯିବି, ମୁଁ ଖାଲି
ଶୁଣ, ଏମିତି
ଆରେ ଆରେ
ଥରେ ତା ପାଖକୁ ଯିବି,
ହୁଅନି ବଡ଼ ବାପା।
ବଡ଼ ବୋହୂ,
ଖାଲି ଥରେ ମୋ ପୁଅ ପାଖକୁ ଯିବି।
ମୁଁ ଏବେ କ'ଣ କରିବି ମଉସା?
ବଡ଼ ବାପା, ଏଇଟା ହସ୍ପିଟାଲ, ଏମିତି କନ୍ଦାକଟା କରନି।
ପାପିଆ ଏମିତି ହଉଛି।
ହସ୍ପିଟାଲରେ ଡାକ୍ତର ଆମକୁ କାହାକୁ ଯିବାକୁ ଦେଇନାହାନ୍ତି। ଦେଖ, ଆମେ ଗଲେ ତ ତାତାନର ଚିକିତ୍ସାରେ ଅସୁବିଧା ହବ। ଏଇଟା ତ ଆମକୁ ବୁଝିବାକୁ ହବ। କୁହ, ଏମିତି କନ୍ଦାକଟା କରନି ବଡ଼ ବାପା।
ହଁ ବଡ଼ ମା, ତମେ ପ୍ଲିଜ ଏତେ ଟେନସନ ନିଅନି। ଯିଏ ଟ୍ରିଟମେଣ୍ଟ କରୁଛନ୍ତି ସିଏ ତ ଜଣେ ବହୁତ ଭଲ ଡକ୍ଟର, ସେଇଆ ନା ମା?
ହଁ ବଡ଼ ବାପା। ବଡ଼ ବାପା, ଶୁଣ ନା, ତମେ ଏଇଠି ଟିକେ ବସ ତ।
ଚାଲ ଚାଲ
ନାଇଁ, ମୁଁ ସେଠିକି ଯିବି ନେଇ ଚାଲ
ତମେ ଏଇଠି ବସ।
ଚାଲ ଚାଲ,
ମତେ। ନାଇଁ ନାଇଁ,
ଆଚ୍ଛା, ମୁଁ ତମକୁ ନେଇକି ଯିବି
ବସ
ମୁଁ ସେଠିକି ଯିବି।
କହୁଛି ତ।
ବସ ସେଠି, ଚାଲେ ଏଇଠିକି ଆ, ବସ।
ମା, ବଡ଼ ବାପାଙ୍କୁ ବସେଇଲ ଏଇଠି। ତମେ ବସ ଏଇଠି, ତମ ଦେହଟା ଖରାପ ହେଇଯିବ ବଡ଼ ବାପା।
ତୋ ଦେହଟା ଖରାପ ହେଇଯିବ।
ବଡ଼ ବାପା, ତାତାନ କିଛି ବି ହବନି, ତାର ଚିକିତ୍ସା ଚାଲିଛି।
କିଛି ହବନି, କିଛି ହବନି।
ବଡ଼ ବାପା, ତମେ ଏମିତି ହୁଅନି ବଡ଼ ବାପା, ତମ ଦେହଟା ଖରାପ ହେଇଯିବ ଏମିତିରେ।
ହଁ ତ, କିଛି ହବନି, କିଛି ହବନି ରେ, କିଛି ହବନି ତାର।
ମା,
ୟେସ୍ ୟେସ୍ ମାଇ ବୟ, ଟିକେ ଆଖି ଖୋଲିଲ, ଆଖି ଖୋଲିଲ। ଏଇ ତ, କେମିତି ଲାଗୁଛି? ଆଗଠୁ ଟିକେ ବେଟର ଲାଗୁଛି ତ? ଏମିତି କଣ ଅନେଇଛ, ମତେ ଚିହ୍ନି ପାରୁନ ନା କଣ? ତମେ ହସ୍ପିଟାଲରେ ଅଛ, ତମ ଦେହ ଖରାପ ହେଇଥିଲା, ମନେ ପଡୁଛି? ତମ ଘର ଲୋକମାନେ ଆସିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି ତମ ସହିତ ଦେଖା କରିବା ପାଇଁ। ଦେଖା କରିବ ସେମାନଙ୍କ ସହିତ? ଡାକିବି ଭିତରକୁ? ଟେନସନ ନିଅନି, ରୁହ ମୁଁ ଡାକି ଦଉଛି ତାଙ୍କୁ। ସିଷ୍ଟର, ୟାଙ୍କ ଘର ଲୋକଙ୍କୁ ଭିତରୁ ଡାକି ଆଣ।
Yes sir. Yes sir. Madam, ଆପଣଙ୍କ ପୁଅଙ୍କର ଚେତା ଫେରି ଆସିଛି। ଡାକ୍ତର ବାବୁ ଆପଣଙ୍କୁ ଡାକୁଛନ୍ତି।
ହଁ ବଡ଼ ବାପା, ଆସ, ଚାଲ ଚାଲ, ଆସନ୍ତୁ ବଡ଼ ଭାଇ।
ହଁ ଚାଲ।
ଏ ଏ ଏ ଡୋଡୋ, କହୁଥିଲି କ'ଣ କି ସମସ୍ତେ ଏକା ସାଙ୍ଗରେ ଯାଅନି, ଜଣ ଜଣ କରି ଯାଅ, ନହେଲେ ପଶିବାକୁ ଦେବେନି।
ନା ନା, ଆପଣ ସମସ୍ତେ ଏକା ସାଙ୍ଗରେ ଚାଲନ୍ତୁ। ଡାକ୍ତର ବାବୁ ସମସ୍ତଙ୍କୁ ଏକା ସାଙ୍ଗରେ ଯିବାକୁ କହିଛନ୍ତି। ଡାକ୍ତର ବାବୁ କହିଛନ୍ତି ତାଙ୍କ ବ୍ରେନ୍ ଯେମିତି ଆଫେକ୍ଟେଡ୍ ଅଛି, ହଠାତ୍ କରି କିଛି ମନେ ପକେଇ ପାରିବେନି, ଆଉ ମନେ ରଖିଲେ ବି ରିଆକ୍ଟ କରିପାରିବେନି। ଆପଣମାନେ ଜଲ୍ଦି ଆସନ୍ତୁ।
ଶ୍ୟାମା, ଏ ଡାକ୍ତର ଏବେ ହଠାତ୍ ଏମିତି କଣ ପାଇଁ କହୁଛନ୍ତି?
ବଡ଼ ବାପା, ନିଶ୍ଚୟ କିଛି କାରଣ ଅଛି, ଚାଲ ଯାଇ ଦେଖିବା।
ହଁ
ହଁ ହଁ, ଚାଲ ଚାଲ।
ତାତାନ, ତାତାନ, ଦେଖ, ତାତାନ ଆଖି ଖୋଲିଛି। ତାତାନ, ମୁଁ ତୋ ମା, ଚିହ୍ନି ପାରୁଛୁ ତାତାନ? ତୋର ଏଇ ଅବସ୍ଥା ଦେଖି ମୁଁ କେତେ ଡରି ଯାଇଥିଲି ଜାଣିଛୁ ତାତାନ? ତାତାନ, ତୋ ମା ସହିତ ଟିକେ କଥା ହ ତାତାନ, ଟିକେ କଥା ହ ନା ତାତାନ।
ବଡ଼ ବାପା।
ଦେଖ ନା, ତାତାନ ମୋ ସହିତ କଥା ହଉନି। ତାତାନ, ତାତାନ, ତୁ ତୋ ମାକୁ ଚିହ୍ନି ପାରୁନୁ ତାତାନ, କଥା ହ ନା, କଥା ହ।
ତାତାନ, ମୁଁ ତ ବାବା, ମତେ ତୁ ଚିହ୍ନି ପାରୁନୁ, ତୁ ଜାଣିପାରୁନୁ?
ତାତାନ, ମୁଁ ସାନ କାକିମା, ଚିହ୍ନି ପାରୁଛୁ ବାବା? କହ ନା, ମତେ ଚିହ୍ନି ପାରୁଛୁ? ଅବଶ୍ୟ ମୁଁ ଯେତେବେଳେ ହଜି ଯାଇଥିଲି, ତମେ ଦି ଜଣ ସେତେବେଳେ ବହୁତ ଛୋଟ ଥିଲ। ମତେ ହୁଏତ ଚିହ୍ନିବାକୁ ଟିକେ ଅସୁବିଧା ହବ। ବାବା, ତୁ କଣ ଚିହ୍ନି ପାରୁଛୁ? ବାବା, ଦେଖ ନା, ଏଇ ଦେଖ, ଇଏ ହେଲେ ଅନିରୁଦ୍ଧ, କ୍ରିଷ୍ଣାର ହଜବେଣ୍ଡ। ଅବଶ୍ୟ ତୁ ତାକୁ ଚିହ୍ନି ପାରିବୁନି, କିନ୍ତୁ ଡୋଡୋକୁ ଦେଖିଲେ ତ ତୁ ଠିକ ଚିହ୍ନି ପାରିବୁ। କହ, ଏ ଦେଖ ନା, ତା ଆଡ଼କୁ ଚାହାଁ। ତମେ ଦି ଜଣ ନା ପୁରା ଏକା ପରି ଦେଖାଯାଅ। ମଝିରେ ମଝିରେ ତ ଆମେ ନିଜେ ବି ଚିହ୍ନି ପାରୁନା କିଏ ଡୋଡୋ ଆଉ କିଏ ତାତାନ, ସେୟା ନା ବଡ଼ବାପା? କହ ନା ବାବା, ଚିହ୍ନି ପାରୁଛୁ ଆମକୁ? ହଁ ତାତାନ, ତାତାନ, ଚୁପ୍ ହେଇ ରହନି ବାବା, କହ। ଦେଖ ନା, ତୁ ଭଲ କରି ଟିକେ ଚାହାଁ। ଏଇ ଦେଖ, ମା କେତେ କନ୍ଦାକଟା କରୁଛନ୍ତି। କିରେ, ଥରେ ମା ବୋଲି ଡାକ। ଜାଣିଛୁ, ଘରେ ଜେଜେମା ବି କନ୍ଦାକଟା କରି ଭାଙ୍ଗି ପଡ଼ିଛନ୍ତି। ବାବା, ତୁ ଜଲ୍ଦି ସୁସ୍ଥ ହେଇଯା, ଘରକୁ ଫେରି ଚାଲ ବାବା।
ତାତନ, ତାତନ, ତୋର ଶରୀର ଦୁର୍ବଳ ଅଛି, ଉଠୁ ନା ତାତନ, ଶୋଇ ରହ ତୁ, ଉଠୁ ନା।
ତାତନ, ଶୋଇ ରହ, ତୋ ଦେହ ଦୁର୍ବଳ ଅଛି।
ନା ନା, ସେ ଯଦି ବସିପାରିବେ ତାହେଲେ ବସନ୍ତୁ, ବସନ୍ତୁ। ସେ ଯଦି ଉଠି ବସିବାକୁ ଚାହୁଁଛନ୍ତି ତାହେଲେ ବସନ୍ତୁ।
ଆସ୍ତେ ଆସ୍ତେ।
ତାତନ, କଣ ହେଲା ବାବା?
ସେତେବେଳୁ ଦେଖୁଛି ଆପଣମାନେ ତାତନ ତାତନ କହି ଚାଲିଛନ୍ତି। ମୁଁ ଜାଣିନି ତାତନ କିଏ, ଆପଣମାନେ କିଏ, ମୁଁ ସେଇଟା ବି ଜାଣିନି।
ତାତନ,
ସରି ସରି, ଆପଣମାନେ କନ୍ଦାକଟା କରନ୍ତୁନି। ମୁଁ କାହାକୁ ବି ଚିହ୍ନି ପାରୁନି। ମୁଁ ଜାଣିନି ଆପଣମାନେ କିଏ। ମତେ କ୍ଷମା କରିଦେବେ।
ବାବା, ଏତେ ସହଜରେ ହାର ମାନି ଯାନା ବାବା, ଟିକେ ମନେ ପକେଇବାକୁ ଚେଷ୍ଟା କର ନା, ଦେଖ ତୁ ଠିକ ପାରିବୁ। ତୁ ଥରେ ଚେଷ୍ଟା କରି ଦେଖ ନା ବାବା।
ଡାକ୍ତର ବାବୁ, ଆପଣ ଦୟାକରି ଏମାନଙ୍କୁ ଚାଲିଯିବାକୁ କୁହନ୍ତୁ। ମତେ କିଛି ବି ଭଲ ଲାଗୁନି। ମତେ ଏକା ରହିବାକୁ ଦିଅନ୍ତୁ। ମତେ କିଛି ବି ଭଲ ଲାଗୁନି। ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। ମୁଁ ଟିକେ ଶୋଇବାକୁ ଚାହେଁ।
ତାତନ,
ଡାକ୍ତର ବାବୁ, ଏମାନଙ୍କୁ କୁହନ୍ତୁ ଚାଲିଯାଆନ୍ତୁ। ମୋ ମୁଣ୍ଡ ବିନ୍ଧୁଛି, ମତେ
ହଉ, ହେଲା ହେଲା ହେଲା, ତମର
ତାତନ,
କିଛି ଭଲ ଲାଗୁନି।
କିଛି ମନେ ପକେଇବା ଦରକାର ନାହିଁ। ତମେ ଏବେ ଶୋଇପଡ଼, ତମର ଟିକେ ବିଶ୍ରାମ ଦରକାର।
ଡାକ୍ତର ବାବୁ, ଏମାନଙ୍କୁ କୁହନ୍ତୁ ଚାଲିଯାଆନ୍ତୁ। ମୋ ମୁଣ୍ଡ ବିନ୍ଧୁଛି, ମତେ କିଛି ଭଲ ଲାଗୁନି।
ଏବେ ପାଇଁ ତମେ ବଞ୍ଚିଗଲ ତାତନ।
ତମେ ବି।
ତାତନ, ତାତନ, ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ତ ସାନ କାକି ମାରେ, ଛୋଟବେଳେ କେତେ ଗୀତ ଶୁଣାଉଥିଲି। ହଁ ବାବା, ତୋର କିଛି ମନେ ପଡୁନି? ମନେ ପକେଇକି ଦେଖ ନା, କେତେ ଭଲ ପାଉଥିଲୁ ତୁ ମୋ ଗୀତ ଶୁଣିବାକୁ। ହଁ ବାବା, ଟିକେ ମନେ ପକେଇବାକୁ ଚେଷ୍ଟା କର ନା ବାବା। ଆଉ ଏଇ ଦେଖ, ଇଏ ତ ମା, ତୁ ଯାହା କୋଳରେ ନ ଶୋଇଲେ ତତେ ନିଦ ଆସେନି। ହଁ ବାବା, ଟିକେ ମନେ ପକେଇବାକୁ ଚେଷ୍ଟା କର, ଦେଖିବୁ ତୁ ଠିକ ପାରିବୁ, ଠିକ ମନେ ପଡିବ ଆମ ସମସ୍ତଙ୍କ କଥା। ତୁ ଟିକେ ଚାହାଁ ନା, ସମସ୍ତଙ୍କୁ ଟିକେ ଚାହାଁ ବାବା, ଦେଖ।
ଉଫ୍, କହୁଛି ତ ମୁଁ କାହାକୁ ଚିହ୍ନି ପାରୁନି ବୋଲି। ସେତେବେଳେ ଆପଣମାନେ ଗୋଟେ କଥା କାହିଁ କହି ଚାଲିଛନ୍ତି?
ପାରିବୁ ବାବା, ଟିକେ ଚେଷ୍ଟା କର, ଟିକେ ଚେଷ୍ଟା କରିକି ଦେଖ ନା। ଏଇ ଦେଖ ତୋ ବାବା, ତୋର ମନେ ନାହିଁ ଛୋଟବେଳେ ବାପାଙ୍କୁ କି ସୁନ୍ଦର କରି ଘୋଡ଼ା କରୁଥିଲୁ, ତାପରେ ତାଙ୍କ ପିଠିରେ ବସୁଥିଲୁ। ବାବା, ଟିକେ ମନେ ପକା ନା, ଦେଖ ତୋର ଠିକ ମନେ ପଡିବ। ଥରେ ଥରେ ଚାହିଁକି ଦେଖ, ତୋର ଠିକ ମନେ ପଡିଯିବ, ନିଶ୍ଚୟ ମନେ ପଡିବ ତୋର।
ତାତନ, ତୁ କଣ ଆମକୁ ଟିକେ ବି ଭଲ ପାଉନୁ? ନିଜ ବାପା ମାଙ୍କୁ କିଏ ଭୁଲିଯାଏ କହିଲୁ? ତୁ ଟିକେ ମନେ ପକେଇବା ପାଇଁ ଚେଷ୍ଟା କର ନା ତାତନ, ଟିକେ ଚେଷ୍ଟା କର। ମୁଁ ତ ମା ତାତନ, ତାତନ ଟିକେ ମନେ ପକେଇବାକୁ ଚେଷ୍ଟା କର ନା।
କହୁଛି ତ ମୁଁ କାହାକୁ ଚିହ୍ନି ପାରୁନି ବୋଲି। ମତେ ଦୟାକରି ଏକା ରହିବାକୁ ଦିଅନ୍ତୁ। ମୁଁ ଏକା ରହିବାକୁ ଚାହେଁ। ଆପଣମାନେ ଚାଲିଯାଆନ୍ତୁ ଏଠୁ, ମତେ କିଛି ଭଲ ଲାଗୁନି। ମୋର ପ୍ରବଳ ମୁଣ୍ଡ ବିନ୍ଧା ହଉଛି। ମୋର କିଛି ମନେ ପଡୁନି। ମୁଁ ସେତେବେଳୁ କହି ଚାଲିଛି ମତେ ଭଲ ଲାଗୁନି ବୋଲି।
ବାସ୍ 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 ବାସ୍, ତମର ଆଉ କିଛି ମନେ ପକେଇବା ଦରକାର ନାହିଁ। ମିସେସ୍ ଚୌଧୁରୀ, ପ୍ଲିଜ ଆପଣମାନେ ଏବେ ଯାଆନ୍ତୁ। ଆଉ ବେଶୀ ପ୍ରେସର କ୍ରିଏଟ୍ କଲେ
ପୁଅ ଆମମାନଙ୍କୁ ଚିହ୍ନି ପାରୁନି, ଆଉ ଆମେ ପଳେଇ ଯିବୁ। ଟିକେ ମନେ ପକେଇ ଦେବା ପାଇଁ ଚେଷ୍ଟା କରିବୁନି?
କ'ଣ ପାଇଁ ଆମେ ଚେଷ୍ଟା କରିବାନି? ନିଶ୍ଚୟ ଚେଷ୍ଟା କରାଯିବ, କିନ୍ତୁ ସେଟା ଧୀରେ ସୁସ୍ଥେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକା ସାଙ୍ଗେ ଡାକିଥିଲି ଏଇଟା ଦେଖେଇବା ପାଇଁ ଯେ ତାଙ୍କ ମେମୋରି ଲସ୍ ହେଇଛି କି ନା। ଅନଫର୍ଚୁନେଟଲି ହେଇଛି, ହେଇପାରେ ଏଇଟା ପାର୍ସିଆଲି, ଆଉ ଏମିତି ବି ହେଇପାରେ ଯେ ଏଇଟା ଲଙ୍ଗ ଟର୍ମ, ଆଉ ଏମିତି ହେଇପାରେ ଯେ ସେ ଆଉ କେବେ କୌଣସି ପୁରୁଣା କଥା ମନେ ପକେଇ ବି ପାରିବେନି।
କିନ୍ତୁ ସେ କଥା ବିଷୟରେ କୌଣସି ଟେଷ୍ଟ ନ କରିକି ମୁଁ ଏବେ କିଛି କହିପାରୁନି।
ଡାକ୍ତର ବାବୁ, ତାହେଲେ ଆପଣଙ୍କ ଭୟଟା ହିଁ ସତ ହେଲା। ଆମ ତାତାନ ଆଉ କୋଉ ଦିନ ବି ଆମକୁ ଚିହ୍ନି ପାରିବନି।
I'm sorry. ଦେଖନ୍ତୁ, ଆପଣମାନେ ଏବେଠାରୁ ଏତେ ଟେନ୍ସଡ ହେଇଯାଆନ୍ତୁନି, ଆଉ ଏଠି ଏମିତି କନ୍ଦାକଟା କରିବାଟା ଠିକ୍ ନୁହେଁ। ମୁଁ କିନ୍ତୁ କହୁନି ଯେ ତାଙ୍କର ମେମୋରିଟା କେବେ ବି ଫେରି ଆସିବନି ବୋଲି। ସମୟ ଲାଗିବ, it will take time. ମୁଁ ପରେ ଆପଣମାନଙ୍କୁ ସବୁ ବୁଝେଇକି କହିଦେବି। ଆପଣମାନେ ପ୍ଲିଜ୍ ଏବେ ଟିକେ ବାହାରକୁ ଯାଆନ୍ତୁ, ମୋତେ ପେସେଣ୍ଟକୁ ଚେକଅପ୍ କରିବାକୁ ପଡ଼ିବ। ଯାଆନ୍ତୁ।
ବଡ଼ବାପା, ବାହାରକୁ ଚାଲ।
ଚାଲ ପାପିଆ, ସେ ଠିକ ହେଇଯିବ, ତମେ ଚିନ୍ତା କରନା। ଶ୍ୟାମା,
ବଡ଼ବାପା ଚାଲ, ଏମିତି ହୁଅନି ବଡ଼ବାପା, ଚାଲ,
ନାଇଁ।
ସେ ସୁସ୍ଥ ହେଇଯିବ। ତମେ ଏଇଠି ଏମିତି ଭାବେ କନ୍ଦାକଟା କରନି, ଚାଲ, ଆସ ଆସ, ଚାଲ ବଡ଼ବାପା ଚାଲ, ଠିକ ହେଇଯିବ ସେ। ବଡ଼ବାପା, ବଡ଼ବାପା ଶୁଣ, ଏମିତି ହୁଅନି, ଟିକେ ଟିକେ ଶାନ୍ତ ହୁଅ। କଣ ପାଇଁ ଏମିତି କନ୍ଦାକଟା କରୁଛ କହିଲ?
ମୋ ପୁଅଟା ମତେ ଚିହ୍ନି ପାରୁନି।
ଆଉ କଣ, ଆଉ କେବେ ବି ତା ମୁହଁରୁ ତମେ ମା ଡାକ ଶୁଣିବାକୁ ପାଇବନି। ତା ସ୍ମୃତି ଫେରିବା ଆଗରୁ ସେ ଚାଲିଯିବ।
ବର୍ତ୍ତମାନ କିଛି ଦିନ ପାଇଁ ତ ମୁଁ ନିଶ୍ଚିତ। ୟା ଭିତରେ ନିଜର ଠିକଣା ତିଆରି କରିବାକୁ ହବ, ଆଉ ସୁଯୋଗ ମିଳିଲେ ଡୁଡୁକୁ ହଟେଇ ଦେବାକୁ ହବ। ଶତ୍ରୁ ଓ ଅପରାଧର ପ୍ରମାଣ କୋଉ ମୂର୍ଖ ରଖେ?
ମୁଁ କଣ କରିବି ଶ୍ୟାମା, ମୁଁ ଏବେ କଣ କରିବି?
ବଡ଼ବାପା ଚିହ୍ନି ପାରୁନି ବୋଲି କେବେ ବି ଚିହ୍ନି ପାରିବନି ସେମିତି ତ ନୁହଁ। ଦେଖ, ଏଇଟା ଗୋଟେ ରୋଗ, ଚିକିତ୍ସା କରିଲେ ଠିକ ହେଇଯିବ। ହଁ ବଡ଼ବାପା, ଏମିତି ହୁଅନି ତମେ। ଦେଖ, ଆମ ତାତାନ ଠିକ ହେଇଯିବ।
କେମିତି ଗୋଟେ ବ୍ଲାଙ୍କ ହେଇଗଲା ଭଳି ଅନେଇଥିଲା। ଇଏ ସେଇ ତାତନ ଯାହାକୁ ମୁଁ କୋଳେଇ କାଖେଇ ମଣିଷ କରିଛି। ବାବା କହିବାକୁ ଅଛି।
ବଡ଼ ବାପା,
ବଡ଼ ଭାଇ, ବଡ଼ ଭାଇ, ଆପଣମାନେ ଏମିତି ହୁଅନ୍ତୁନି, ଶାନ୍ତ ହୁଅନ୍ତୁ। ଦେଖନ୍ତୁ, ମୁଁ ତ କହୁଛି ଆମ ତାତାନର ସବୁ କିଛି ମନେ ପଡ଼ିଯିବ, ସବୁ କିଛି। ପ୍ରକୃତରେ ସେ ତ ସମୁଦ୍ର ପଥରେ ଆସିଛି, ସେଇଥିପାଇଁ ତାକୁ ଟିକେ ଥଣ୍ଡା ହେଇଯାଇଛି। ଏଇଟା ତ ତମ ଦି ଜଣଙ୍କୁ ବୁଝିବାକୁ ପଡିବ। ଏମିତି ହେଲେ କେମିତି ଚଳିବ କୁହନ୍ତୁ ତ? ହୋ ବଡ଼ବାପା, ଏମିତି ହୁଅନି, ମୋ କଥା ଟିକେ ଶୁଣ, ସବୁ ଠିକ ହେଇଯିବ, ସବୁ ମନେ ପଡିଯିବ ତାତାନର।
ସେଇଆ ତ ବଡ଼ ବାପା, ତାତନ ଭାଇ ହୁଏତ ସାମୂହିକ ଭାବରେ କାହାକୁ ଚିହ୍ନି ପାରୁନାହାନ୍ତି। ହୁଏତ ଏବେ ତାତନ ଭାଇଙ୍କର କିଛି ମନେ ନାହିଁ, କିନ୍ତୁ ଆମେ ଟିକେ ତାତନ ଭାଇଙ୍କୁ ସୁସ୍ଥ ହେବା ପାଇଁ ସମୟ ଦେବା, ସବୁ ଠିକ ହେଇଯିବ। ତାତନ ଭାଇ ଚିହ୍ନି ପାରିବେ ସମସ୍ତଙ୍କୁ।
ଅନିରୁଦ୍ଧ, ସେତିକି ଦିନ ତା ଉପରେ ନଜର ରଖିବାକୁ ପଡିବ, ତାର ଯେମିତି କେହି କ୍ଷତି ନ କରିପାରିବେ। ଓ ବଡ଼ବାପା, ଏବେ କନ୍ଦା କଟା ଛାଡି ଏଠିକି ଆସିଲ। ଦେଖୁଛ ତ, ଯୋଉଟା କହୁଥିଲି ସେଇଟା ହିଁ ମୁଁ କହିପାରିଲିନି। ଶୁଣ ନା, ରାକ୍ଷୀ ପୂର୍ଣ୍ଣିମା ପାଇଁ ସେମାନେ ତ ତାଙ୍କର ଯାହା କିଣିବା କଥା କିଣିବେ, କିନ୍ତୁ ଆମେ ତ ତାଙ୍କ ପାଇଁ କିଛି କିଣିକି ରଖିବା ଉଚିତ ନା। ଆଜି କିନ୍ତୁ ବାହାରିବା, ତମେ ଯିବ ତ?
କଣ ପାଇଁ ଶ୍ୟାମା, ସେମାନେ କାହାକୁ କିଏ କଣ ଦେବେ, ନିଜେ କିଣିଲେ ଭଲ ହବ ନା।
ଓଫ୍, ସେଇଟା ସେମାନେ ନିଜେ କିଣିବେ ଠିକ ଅଛି, କିନ୍ତୁ ଆମେ ଯଦି ଉପହାର କିଣିକି ରଖିବା ସେଥିରେ ତ ଅସୁବିଧା ନାହିଁ। ଦେଖ, ଉତ୍ସବ ଦିନ ଯଦି କେହି ବେଶୀ ଉପହାର ପାଇବ ସେଥିରେ କିଛି ଅସୁବିଧା ଅଛି? ସେଥିରେ କିଛି କ୍ଷତି ହବ?
ଶ୍ୟାମା ଜାଣିଛ, ସେଇଥିପାଇଁ ତମକୁ ସମସ୍ତେ ଏତେ ଭଲ ପାଆନ୍ତି, ଏତେ ଭରସା କରନ୍ତି। ତମ ନିଜର ଭଳି କେତେ ସୁନ୍ଦର ସବୁକିଛି ଆୟୋଜନ କରି ରଖ, ସେଥିରେ ଟିକେ ବି ଊଣା ନଥାଏ।
ପ୍ରକୃତରେ କଣ ଜାଣିଛ ବଡ଼ବାପା, ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଇଁ କିନ୍ତୁ ମୋର ବି କମ ଉତ୍ସାହ ନାହିଁ। ହଁ, ସେମାନେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ଜଣେ ଅନ୍ୟ ଜଣଙ୍କୁ ଉପହାର ଦେବେ, ଠିକ ଅଛି, କିନ୍ତୁ ଏଇ ରାକ୍ଷୀ ପୂର୍ଣ୍ଣିମାଟା ଏଇଟା ଯେମିତି ମୋ ପାଇଁ ପ୍ରଥମ ରାକ୍ଷୀ ପୂର୍ଣ୍ଣିମା ହବ। କେତେ ବର୍ଷ ହେଇଗଲାଣି କୁହ ତ ମୁଁ ମୋ ଭାଇ ବଡ଼ ଭାଇଙ୍କୁ ରାକ୍ଷୀ ବାନ୍ଧିନି। ଭାଇ ହାତରେ ବାନ୍ଧିଲି ରାକ୍ଷୀ, ରାକ୍ଷୀ ମୋର ରହିଲା ସାକ୍ଷୀ। କେତେ ବର୍ଷ ହେଇଗଲାଣି କୁହ ତ ବଡ଼ବାପା, ଏଇ ଲାଇନ୍ ଗୁଡ଼ା ମୁଁ କହିନି। ଜାଣିଛ ତ ବଡ଼ବାପା, ମତେ ନା ବହୁତ ଆନନ୍ଦ ଲାଗୁଛି। କେତେ ବର୍ଷ ପରେ ଆମେ ସମସ୍ତେ ମିଶି ଗହଳି କରିବା, କେତେ ଖାଇବା ପିଇବା ହବ, କେତେ ମଜା ହବ। ତମେ ଜମା ବି ଚିନ୍ତା କର ନା।
ଗୋଟେ ହିଁ ଅପସନ୍, ଡୋଡୋକୁ ହଟେଇ ଦେବାକୁ ପଡ଼ିବ।
ହଟେଇ ଦବ ମାନେ ତମେ ତାକୁ ମାରିଦବ?
ମାରିଦେବା ଏତେ ସହଜ ନୁହେଁ ସିନା। ଅନ୍ୟ କିଛି ଅପସନ୍ ଯଦି ଆମ ହାତରେ ନଥାଏ, ତାହେଲେ ଏତେ ରିସ୍କ ନେବା କ'ଣ ପାଇଁ?
ଅନ୍ୟ କ'ଣ ଅପସନ୍? ଆଉ କିଛି ଅପସନ୍ ନଥିଲା ବୋଲି ତ ଆମେ ତାକୁ ଶେଷ କରିବା ପାଇଁ ଯାଇଥିଲେ, ସେଇଆ ନା? ଏବେ ସେ ମେମୋରି ହରେଇ ଦେଇଛି ବୋଲି ଆମେ ବଞ୍ଚି ଯାଇଛୁ, ବଟ୍ ତା ମେମୋରି ଯଦି ଫେରିଆସେ, ତାକୁ କୋଉଠି ଲୁଚେଇ ରଖିଲେ ବି ତ ଆମେ ଆଉ ନିଶ୍ଚିନ୍ତରେ ରହିପାରିବାନି। ଏତେ ଦୂର ଦେଶରୁ ଯେ ପୋଲିସ ଆଖିରୁ ତମ ଗୁଣ୍ଡାମାନଙ୍କ ଆଖିରେ ଧୂଳି ଦେଇ ଚାଲି ଆସିପାରେ, ତାର ବଞ୍ଚି ରହିବା ଆମ ପାଇଁ କେତେଟା ଡେଞ୍ଜରିୟସ୍ ବୁଝିପାରୁଛ?
ଅଫକୋର୍ସ ପାରୁଛି। ଡୋଡୋର ମେମୋରି ଫେରି ଆସିଲେ ଯାହାର ନାଁ ସେ ସମସ୍ତଙ୍କ ଆଗରେ ନବ, ସେ ହେଲା ମୁଁ ସିନା। ମୁଁ ସେ ତ ଏବେ ବି ଜାଣିନି ଯେ ତମେ ତାକୁ କେତେ ବଡ଼ ଧୋକା ଦେଇଛ। ଡୋଡୋର ମେମୋରି ଫେରି ଆସିଲେ ନା ମୁଁ ଫସିବି ସିନା, ସବୁଠୁ ଆଗେ ମୁଁ ଫସିବି। ହଁ, ତାପରେ ହୁଏତ ସେ ତମ ଉଦ୍ଦେଶ୍ୟଟା ଜାଣିଦବ, କିନ୍ତୁ ସେ ପର୍ଯ୍ୟନ୍ତ ମୋ ଚାପ୍ଟରଟା କ୍ଲୋଜ, ମୁଁ ଶେଷ ସିନା। ଆଉ ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ହେଲେ ବି ନୁହେଁ।
Calm down Tatan, calm down. ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ? ଆଚ୍ଛା, ତମେ କ'ଣ ଏବେ ଧରା ପଡ଼ିଯିବାକୁ ଚାହୁଁଛ? ଏନିୱେଜ୍, ଅସଲ କଥାକୁ ଆସ। ତମେ ଡୋଡୋକୁ କେମିତି ହଟେଇବାକୁ ଭାବିଛ? ମାନେ କିଛି ଭାବିଛ ନା ଖାଲି ଜଷ୍ଟ?
ହଁ, ଭାବିଛି, ଭାବିଛି, ଭାବିଛି। ଗୋଟେ ଆଇଡିଆ ହଠାତ୍ ମୁଣ୍ଡକୁ ଆସିଛି। ଡୋଡୋକୁ ଯଦି ସେ ଯୋଉଠୁ ପଳେଇ ଆସିଥିଲା ସେଇଠିକି ଯଦି ଆଉ ଥରେ ପଠେଇ ଦେଇପାରନ୍ତେ, ମାନେ ଡୋଡୋ ଗୋଟେ ଜାହାଜରେ ଏଠିକି ଯେମିତି ଆସିଥିଲା ସେମିତି ଆଉ ଗୋଟେ ଜାହାଜରେ ଯଦି ଆମେ ଆଉ ଥରେ ସେ ଦେଶକୁ ପଠେଇ ଦିଅନ୍ତେ, ତାହେଲେ ଆମର ବାକି କାମଟା କିନ୍ତୁ ସେ ଦେଶର ପୋଲିସ କରିଦେବ ସିନା। ତା ମୃତ୍ୟୁଦଣ୍ଡ ଆମେ ଜାରି କରିପାରିବା, କିନ୍ତୁ ଆମ ହାତରେ ରକ୍ତ ବି ଲାଗିବନି। ସବୁ ଏକଥା ଜାଣିବେ ଯେ ତାତନର ହଠାତ୍ ସବୁ କିଛି ମନେ ପଡ଼ିଯାଇଥିଲା, ଆଉ ଘର ଲୋକଙ୍କ ପାଖରେ ମୁହଁ ଦେଖେଇବା ଲାଜରେ ସେ ପୁଣି ସେଠିକି ପଳେଇ ଯାଇଛି। ସେ ଭାବିଥିଲା ହୁଏତ ତାର କୁକର୍ମ ସାଙ୍ଗ ମାଧ୍ୟମରେ ସେ ବଞ୍ଚିଯିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପୋଲିସ ହାତରେ ସେ ଧରା ପଡ଼ିଯାଏ। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିବେ ସିନା, ଆଉ କେହି ବୁଝିପାରିବେନି ଯେ ତାକୁ ପୋଲିସ ହାତକୁ ଦେଇଦେବା ପଛରେ ମୁଁ ଆଉ ତମେ ଥିଲେ।
ବାह ତାତନ ବାହ, you are genius. ତମେ ତ cold blooded murderer. You are too dangerous.
ଓହ, really? Well, thank you. ମୁଁ କିନ୍ତୁ ଏଇଟାକୁ କମ୍ପ୍ଲିମେଣ୍ଟ ହିସାବରେ ନେବି। ଲୁକ୍ ସିନା, ମୁଁ କିନ୍ତୁ ଏଇଟା ଠିକରେ ଜାଣିନି, ଜାଣିଛ ମୁଁ କେମିତି? ବଟ୍ ହଁ, ମୁଁ ଛୋଟବେଳୁ ଏଇଟା ଜାଣିଥିଲି ଯେ ଡୋଡୋ କେମିତି। ଡୋଡୋ ବହୁତ ଭଲ, ଡୋଡୋ ବହୁତ ଭଲ ଷ୍ଟୁଡେଣ୍ଟ, ଡୋଡୋ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି ଭଲ। ଆଉ ତାତନ, ତାତନ ତ କିଛି ବି ନୁହେଁ, ତାତନ ତ ବହୁତ ସାଧାରଣ। ଏକମାତ୍ର ସାନ କାକିମା, ସାନ କାକିମା ଛଡ଼ା ଆଉ କେହି କେବେ ବି କହିନାହାନ୍ତି ଯେ ତାତନ ତୋ ଦ୍ୱାରା ବି କିଛି ହବ। ଜଣଙ୍କ କଥାର ପ୍ରଭାବ 10 ଜଣଙ୍କ କଥାରୁ ତ କମ୍ ହବ ହିଁ ନା, କୁହ ସିନା। ଆଉ ତାପରେ ବି ସାନ କାକିମା ଆଶା ଛାଡ଼ିଦେଲେ। ସେଥିପାଇଁ ଛୋଟବେଳୁ ହିଁ ମୁଁ ଡିସାଇଡ୍ କରିନେଲି ଯେ ମୋତେ ଡୋଡୋ ଭଳି ହିଁ ହବାକୁ ପଡ଼ିବ, the best. ତମେ ବୁଝିପାରୁନ ସିନା, ଡୋଡୋର ଆଇଡେଣ୍ଟିଟି ମୁଁ ପରମାନେଣ୍ଟଲି ଚାହେଁ। ସେଥିପାଇଁ ମୁଁ ତାକୁ ଏମିତି ଗୋଟେ ଜାଗାକୁ ପଠେଇଦେବି ଯୋଉଠୁ ଶ୍ୟାମା ଚୌଧୁରୀ, ନିଖିଲ ଚୌଧୁରୀ କାହାର ଏତେ ପାୱାର ନାହିଁ ତାକୁ ସେଠୁ ବାହାର କରି ଆଣିବେ, ଆଉ ସେଇଟା ହେଲା ସେଠାକାର ଜେଲ୍।
ଆସ୍ତେ ତାତନ, ଆସ୍ତେ। ତମେ କଥା ଗୁଡ଼ା ଏତେ ଜୋରେ କହୁଛ କ'ଣ ପାଇଁ? କେହି ଯଦି ଶୁଣି ନିଅନ୍ତେ କ'ଣ ହବ ବୁଝିପାରୁଛ? ଆଚ୍ଛା ଦେଖ, ତମ ଆଇଡିଆଟା କିନ୍ତୁ ଭଲ, ବଟ୍ ଆମକୁ ଟିକେ ଭଲ କରି ପ୍ଲାନ୍ କରିବାକୁ ପଡ଼ିବ। ଡୋଡୋ ତ ଘରକୁ ଫେରି ଆସିବ, ତାପରେ ନହେଲେ ସମସ୍ତେ ଭାବିବେ। ଆଉ ହଁ, ତମେ କନସିୟସ୍ ରହିବ, ନିଜକୁ ଡୋଡୋ ଭାବିବା ଛାଡ଼ିବନି, ପ୍ରାକ୍ଟିସ୍ କରୁଥିବ। ଆଉ ପ୍ଲିଜ୍ ଶାନ୍ତ ହୁଅ। ତମେ ଯଦି ଭୁଲରେ ଡୋଡୋକୁ ଡୋଡୋ ବୋଲି ଡାକିଦିଅ, ଆମେ କିନ୍ତୁ ପୁରା ଫସିଯିବା।
ମା, ଆସିବି?
ହଁ, ଆସ ନା, କିଛି କହିବୁ ବାବା? ଓ ଅନିତ ବାବୁ, ଆପଣ ଆସନ୍ତୁ ନା।
ଗୋଟେ କଥା ଥିଲା ଆପଣଙ୍କ ସହିତ।
ହଁ, ଆସନ୍ତୁ, ବସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ। କହୁଥିଲି ଯେ ଶିବାକୁ ସବୁ କିଛି ଭଲରେ ବୁଝେଇ ଦେଇଛନ୍ତି ତ?
ବୁଝେଇ ତ ଦେଇଛି।
ଶିବା, ହିୟରିଂ ଦିନ କିନ୍ତୁ କିଛି ବି ଗଣ୍ଡଗୋଳ କଲେ ଚଳିବନି। ଆଉ ଅନିତ ଅଙ୍କଲ ଯେମିତି ବୁଝେଇଛନ୍ତି ସବୁ କିଛି ଭଲରେ ବୁଝି ଯାଇଛୁ ତ ବାବା? ସେଦିନ କିନ୍ତୁ କିଛି ଗଣ୍ଡଗୋଳ କରିବୁନି, ଯାହା ଯାହା କହିଛନ୍ତି ସେ ସେମିତି ହିଁ କହିବୁ, ହେଲା?
ହଁ ମା।
ଯୋଉଟା କହିବା ପାଇଁ ଆକ୍ଚୁଆଲି ଆସିଥିଲି ସେଟା ହେଉଛି ଯେ ଶିବା ଏଗେନଷ୍ଟରେ ପୋଲିସ କିଛି ଏଭିଡେନ୍ସ ତ ପାଇଛି, ଆଉ ସେଇଟା କ୍ରାଇମ୍ ସିନ୍ରୁ ହିଁ ପାଇଛି।
କ'ଣ ପାଇଛନ୍ତି ସେଇଟା ଆପଣଙ୍କୁ ଜଣେଇ ନାହାନ୍ତି? ମାନେ ଦୁଇ ପକ୍ଷ ଓକିଲଙ୍କୁ ତ ଜଣେଇବା ଉଚିତ।
ହଁ, ଜଣେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଜଣେଇ ନାହାନ୍ତି, ଅଧା ଜଣେଇଛନ୍ତି। କିଛି ତ ଗୋଟେ ପାଇଛନ୍ତି ଭାଉଜ, କିନ୍ତୁ ଏକ୍ଜାକ୍ଟଲି କ'ଣ ପାଇଛନ୍ତି ସେଇଟା ଜଣେଇ ନାହାନ୍ତି। ପବ୍ଲିକ ପ୍ରୋସିକ୍ୟୁଟର ଯଦି ଏଭିଡେନ୍ସଟା କୋର୍ଟରେ ପ୍ରେଜେଣ୍ଟ କରେ ତାହେଲେ ମୁଁ ଅବଜେକ୍ସନ ଜଣେଇ ପାରିବି ନିଶ୍ଚୟ, କିନ୍ତୁ ସେ କ୍ଷେତ୍ରରେ ସେମାନେ ଆଉ ଗୋଟେ ଡେଟ୍ ଚାହିଁବେ, ଆଉ ମୋର ବିଶ୍ୱାସ ଯେ ସେମାନେ ନିଶ୍ଚୟ ଆଉ ଗୋଟେ ଡେଟ୍ ପାଇବେ।
ଏଇଟା ହେଲା ଆପଣମାନଙ୍କ ଅପରାଧୀ ଶିବା ଚୌଧୁରୀର। ଏଇ ନିଅନ୍ତୁ, ଯେମିତି ଆପଣଙ୍କ ଛଡ଼ା ଆଉ କେହି ଜାଣି ନ ପାରନ୍ତି କାହା ହାତରୁ ଏଇଟା ଆପଣଙ୍କ ହାତକୁ ଆସିଛି। ଏତେ ଦିନ ଧରି କୌଣସି ସଠିକ ଏଭିଡେନ୍ସ ପାଉନଥିଲେ ତ ଏଇ ଯେ ପାଇଗଲେ। ଏବେ କହିଦେବେ ଡିରେକ୍ଟ କ୍ରାଇମ୍ ସିନ୍ରୁ ପାଇଛନ୍ତି, ବାସ୍।
Thank you madam.
ଏବେ ଶ୍ୟାମା ଚୌଧୁରୀ ପୁଅକୁ ସାରା ଜୀବନ ଆସାମୀ ହିସାବରେ ଶାସ୍ତି ପାଇବାକୁ ହବ। ଏଇ ନିଅନ୍ତୁ, ଧରନ୍ତୁ, ଧରନ୍ତୁ। କଣ ହେଲା, ଆପଣଙ୍କ ହାତ ଥରୁଛି କଣ ପାଇଁ? ହାତ ଶକ୍ତ କରନ୍ତୁ, ଏବେ ତ ବହୁତ ଟଙ୍କା ପାଇବେ। ଖାଲି ଗୋଟେ ସର୍ତ୍ତ, ଶିବା ଚୌଧୁରୀ ଯେମିତି କେବେ ଜେଲରୁ ନ ବାହାରିପାରେ। ଏଇ ଯୋଉ ଏଭିଡେନ୍ସଟା ପାଇଛନ୍ତି, ଏଇଟାକୁ ଠିକ ଭାବରେ କାମରେ ଲଗାନ୍ତୁ। ଏମିତି ଏଭିଡେନ୍ସ ପୋଲିସକୁ ଦେଇଛି ଯେ ତମେମାନେ କିଛି ବି କରିପାରିବନି। ଶ୍ୟାମା ଚୌଧୁରୀ, ତମେ ତମ ପୁଅକୁ କେବେ ବି ବଞ୍ଚେଇ ପାରିବନି।
କହୁଛି ଯେ ଅନିତ ବାବୁ, ତାହେଲେ ହିୟରିଂର ଡେଟ୍ଟା କେବେ ପଡୁଛି?
ଆଜି ଜଣେଇଛନ୍ତି ଯେ ଏବେ ତ ହବନି, ରାକ୍ଷୀ ପୂର୍ଣ୍ଣିମା ପରେ କୋର୍ଟ ଖୋଲିବ, ସେତେବେଳେ ଡେଟ୍ ଦେବେ। ବର୍ତ୍ତମାନ ଯେମିତି ଶିବା ସପ୍ତାହରେ 2 ଦିନ ଯାଇକି ପୋଲିସ ଷ୍ଟେସନରେ ହାଜର ଦେଉଛି, ସେମିତି କଣ୍ଟିନ୍ୟୁ ରଖୁ।
ଆଉ ଏଭିଡେନ୍ସ ତାରି ଉପରେ ଭିତ୍ତି କରି ତ କେସ୍ଟା ସଜେଇବେ ସେମାନେ। ତା ଆଗରୁ ଯଦି ଶିବା କୌଣସି ଓକିଲର ପ୍ରଶ୍ନର ଶିକାର ହୁଏ ଆଉ ଯଦି ଭୁଲଭାଲ କିଛି କହିଦିଏ ସେତେବେଳେ?
ଆପଣ ଏତେ ଚିନ୍ତା କରନ୍ତୁନି ଭାଉଜ, ମୁଁ ତାକୁ ଯେମିତି ଭାବରେ ବୁଝେଇ ଦେଇଛି ସେ ବି ଠିକ୍ ଭାବରେ ବୁଝିଛି, ଆଣ୍ଡ I guess ସେଇଟା ଫେସ୍ କରିପାରିବ, କୌଣସି ଅସୁବିଧା ହେବନି। And Shiva, don't take stress, ଏବେ ରୁମ୍କୁ ଯାଇକି ରିଲାକ୍ସ କର, ଆଉ ମୁଁ ତମକୁ ଯାହା ଯାହା ବୁଝେଇଛି, ଯାହା ଯାହା ଶିଖେଇଛି ତାକୁ ମନେ ମନେ ପ୍ରାକ୍ଟିସ୍ କର, ଓକେ?
ଆସୁଛି ଅଙ୍କଲ, ଆସୁଛି ମା।
ଯା।
କହୁଥିଲି, ଆପଣ କୁହନ୍ତୁ।
କହୁଥିଲି ଯେ ଯାଆନ୍ତୁ ଏବେ ଆପଣ ଟିକେ ଯାଇ ବିଶ୍ରାମ ନିଅନ୍ତୁ, ଆପଣଙ୍କ ଉପରେ ଯାହା ପ୍ରେସର ପଡୁଛି।
ଗୋଟେ କଥା ପଚାରି ପାରିବି ଆପଣଙ୍କୁ?
ହଁ, କୁହନ୍ତୁ ନା।
କିଛି ଭାବିବେନି ତ ଆପଣ?
ଏ ମା, ନା ନା, କିଛି ଭାବିବି କ'ଣ ପାଇଁ, କୁହନ୍ତୁ।
କହୁଥିଲେ ଯେ ଏତେ ଚାପ, ଏତେ ଦାୟିତ୍ୱ, ଏତେ କିଛି ଆପଣ ଯୋଉ କରୁଛନ୍ତି ନିଜ ପରିବାର ପାଇଁ, ନିଜ ଶରୀର ପାଇଁ ବି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଶରୀରଟା ବିଗିଡ଼ିଯାଏ ତାହେଲେ ତ ଆପଣ ଅସୁସ୍ଥ ହେଇପଡ଼ିବେ ଭାଉଜ, କାରଣ ଆପଣଙ୍କ ବୟସ ବି ବଢୁଛି। କିନ୍ତୁ ସତରେ ଆପଣ ସମ୍ପୂର୍ଣ୍ଣ ଦିନ ଘର ଲୋକଙ୍କ ପାଇଁ ଯାହା ସବୁ କରନ୍ତି ନା ଭାଉଜ, ହ୍ୟାଟ୍ସ ଅଫ୍ ଟୁ you. ଆପଣଙ୍କୁ ମୁଁ ଯେତେ ଦେଖୁଛି ନା ସେତେ ଆଶ୍ଚର୍ଯ୍ୟ ହେଇଯାଉଛି ଭାଉଜ।
ଏ ମା, ନା ନା, କ'ଣ ଯେ କହୁଛନ୍ତି ଆପଣ?
ନା ନା, କ'ଣ ବୋଲି ମୁଁ କହୁନି, ଏକଦମ ସତ କଥା ମୁଁ କହୁଛି। ଜଣେ ମଣିଷ ତାର ସଂସାର, ତାର ପରିବାର ପାଇଁ ଯେ ଏତେ କିଛି କରିପାରେ, ସେଇଟା କିନ୍ତୁ ମୁଁ ଆପଣଙ୍କୁ ନ ଦେଖିଥିଲେ ବିଲକୁଲ ବି ଜାଣିପାରିନଥାନ୍ତି। ଜଣେ ପ୍ରଖ୍ୟାତ ଗାୟିକା, ଆଉ ସତ କଥା କହିବି ଭାଉଜ, ଆପଣଙ୍କ ଭଳି ଗାୟିକା କିନ୍ତୁ ଆମେ ଓଡ଼ିଶାରେ ବହୁତ କମ୍ ପାଇଛୁ। ତାଙ୍କ ବ୍ୟକ୍ତିଗତ ଜୀବନରେ ତାଙ୍କ ରୂପ ଦେଖିକି ମୁଁ ମେସ୍ମରାଇଜ୍ଡ। ସତରେ ଭାଉଜ, ଆପଣ ନା ଜଣେ ଅଦ୍ଭୁତ ମଣିଷ। ଆପଣଙ୍କ ଭଳି ମଣିଷ ଜୀବନରେ ମୁଁ ବହୁତ କମ୍ ଦେଖିଛି। କିନ୍ତୁ
ବିଜୁଳି, ଏ ବିଜୁଳି, ତାତନ ରୁମରେ ଗିଜରଟା ଅନ୍ କରିଛୁ କଣ କିରେ? ଆରେ କୁଆଡେ ଗଲୁ, ଜବାବଟା ଦିଏ।
ବଡ ମା, ଏବେଠୁ ଗିଜର ଅନ୍ କରିବା କଣ ଦରକାର ଅଛି? ତମର କଣ ମାନ୍ଧାତା ଅମଳର ଗିଜର ନା କଣ? ଏବେ ତ ଗିଜର 10 ମିନିଟରେ ଗରମ ହେଇଯିବ।
ତାତନ ଭାଇ କେତେ ଦିନ ପରେ ଆସୁଛି କହିଲୁ? ଏଇ ବିଜୁଳି ଓ ବୃନ୍ଦାବନ ଭାଇ ନା କଣ କରନ୍ତି, ଜବାବ ଟିକେ ବି ଦିଅନ୍ତିନି, କୋଉଠି ଯାଇ ବସି ରହୁଛନ୍ତି? ବୃନ୍ଦାବନ ଭାଇ, ତମେ ବଜାରରୁ ଜିନିଷ ଗୁଡା ଆଣିଲ? କେହି କିଛି ଶୁଣୁନାହାନ୍ତି କଣ ପାଇଁ? ମୁଁ ତ କିଛି ବୁଝିପାରୁନି, କୁଆଡେ ଗଲେ ଏମାନେ?
ଆରେ ବଡ ମା, କାମ୍ ଡାଉନ୍। ବୃନ୍ଦାବନ କାକା ଆଉ ବିଜୁଳି ମାଉସୀ ମିଶି ତାତନ ଭାଇର ରୁମ୍ ସଜାଡୁଛନ୍ତି, ତମେ ଟିକେ ଶାନ୍ତ ହୁଅ ତ ବଡ ମା।
ତମେମାନେ କେହି ବୁଝିପାରୁନ,
ଆରେ କିଛି ହବନି,
ଆରେ ବଡ ମା, ତମେ ଟିକେ ଠିଆ ହୁଅ, ଏତେ
ତମେମାନେ କେହି
ଟିକେ ଶାନ୍ତ ହୁଅ,
ଦୌଡ଼ା ଦୌଡ଼ି କରନି।
ବୁଝିପାରୁନ।
କିଛି ହବନି।
ବାସ୍ ହେଇଗଲା। ଏବେ ତମର ସବୁ ପସନ୍ଦର ଜିନିଷ ଗୁଡ଼ା ଡୋଡୋକୁ ଜୋର କରି ଖୁଆଇବେ।
ଆରେ ବାପା, ଖାଇବା ନେଇ ଏବେ କିଏ ଭାବୁଛି? ମୁଁ ତ ଭାବୁଛି ଡୋଡୋକୁ ନେଇ ଏତେ ପର୍ଯ୍ୟନ୍ତ ଆସିଲେନି କାହିଁକି?
ଉଫ୍, ବଡ଼ପା, ତମେ ଏତେ ଚିନ୍ତା କର ନା। ଶୁଣ, ସବୁ ହେଇଯିବ, ଏତେ ଚିନ୍ତା କରନି ତ। ଆଉ କହୁଥିଲି, ତମେ ବିଜୁଳିକୁ ଗାର୍ଡ କଲର ଚାଦର କାହିଁକି ବିଛେଇବାକୁ କହିଛ? ତାତନ ତ ଲାଇଟ୍ କଲର ପସନ୍ଦ କରେ। ଶୁଣ ନା, ମୁଁ କିନ୍ତୁ ବଦଳେଇ ଦେଇଛି।
ଭଲ କରିଛ।
ଆଉ ବଡ଼ପା, ଏତେ ଡେରି ହେଇଗଲାଣି, ଏତେବେଳକୁ ତ ତାତାନକୁ ନେଇ ଆସିଯିବା କଥା। କଣ କରୁଛନ୍ତି ମଉସା କେଜାଣି, କିଛି ବି ବୁଝିପାରୁନି ମୁଁ।
ଶୁଣ ନା, କହୁଥିଲି କି ଥରେ ଫୋନ କରି ଦେଖ ନା।
ରୁହ, ମୁଁ ଥରେ ଫୋନ କରିକି ଦେଖେ।
ମା, ତମେ ଚିନ୍ତା କରୁଛ କ'ଣ ପାଇଁ?
ହଁ,
ବଡ଼ ବାପା ତ ଜେଜେଙ୍କ ସହ ଯାଇଛନ୍ତି, ଆଉ ମୋତେ ଫୋନ୍ କରିଥିଲେ, ସେମାନେ କହିଲେ ସେମାନେ ରାସ୍ତାରେ ଅଛନ୍ତି, ଏବେ ଆସିଯିବେ।
ଯା ହଉ ବାବା, ପୁଅଟା ଭଲରେ ଭଲରେ ଘରେ ପହଞ୍ଚିଗଲେ ଭଲ। ବଡ଼ପା କହୁଛି ଶୁଣ ନା, ଘରେ ଛେନା ଅଛି ତ? ମୁଁ କିନ୍ତୁ ରୋଷେଇ କରିବି।
କାହିଁକି, ତମେ ତାତାନ ପାଇଁ ଛେନା ଡାଲମା କରିବ?
ହୁଁ, କରିବିନି? ତମର ମନେ ନାହିଁ ତାତାନ କେମିତି ଚାଟି ଚୁଟି ଖାଇଦିଏ? ଆଉ ଡୋଡୋ ତତେ ଭୁଲ ଭାଲ ଶିଖେଇକି ତୋ ଠାରୁ କେମିତି ନେଇଯାଉଥିଲା ଛେନା। ଅବଶ୍ୟ ଡୋଡୋ ଆମର ତାକୁ ଟିକେ ପ୍ରଶ୍ରୟ ଦିଏ, କାରଣ ତାର ତ ଡାଲମାରୁ ଆଳୁ ପସନ୍ଦ ଥିଲା।
ଡୋଡୋ, ତମର ବୋଧେ ଛେନା ଡାଲମା ପସନ୍ଦ ନୁହେଁ?
କ୍ରିଷ୍ଣା, ଜାଣିଛୁ ତ, ମୁଁ ଗୋଟେ ଜିନିଷ ନୋଟିସ୍ କଲି। ବଡ ମା ଆଉ ସାନ ମା ନା ତାତନ ଭାଇ ଆସୁଛି ବୋଲି ତାତନ ଭାଇକୁ ବହୁତ ପ୍ରାୟୋରିଟି ଦଉଛନ୍ତି। ମାନେ ତାତନ ଭାଇ ଘରକୁ ଆସିବ ବୋଲି ଘରେ ପୁରା ହଇଚଇ ହଉଛି, ଅଥଚ ତତେ ଆଉ ମତେ ଅଣଦେଖା କରିକି ଆମକୁ ଆଉ ପଚାରୁନାହାନ୍ତି।
ହଁ ବଡ଼ ଦିଦି, ଏଇଟା ତମେ ପୁରା ଠିକ କହିଛ।
ହଁ ତ।
ନ ଆସୁଣୁ ତ ଏମିତି ହଉଛନ୍ତି, ଆଉ ଆସିଲେ ତ ଆମମାନଙ୍କୁ ଭୁଲି ଯିବେ ଲାଗୁଛି।
ଦେଖିଲ ତ ଶ୍ୟାମା, ସେମାନେ କଣ କହୁଛନ୍ତି?
ଆଚ୍ଛା, ସେଇଆ ତାହେଲେ। ଆଚ୍ଛା ବଡ଼ପା, କାଲି ଯୋଉ ପୋସ୍ତ ବରାଟା କାହା ପାଇଁ ରୋଷେଇ ହେଇଥିଲା? ଓହୋ, ମୁଁ ତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଶୁଣ ନା, ମୁଁ ନା ଆମ୍ବ ଆଚାର କରିଛି, ଭାବୁଛି ସେଇଟା ଆଉ କାହାକୁ ଦେବିନି, ମୁଁ ଆଉ ତମେ ଖାଇଦବା, ବୁଝିଲ ତ?
ନା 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 ନା, ପ୍ଲିଜ ପ୍ଲିଜ, ମୁଁ ହିଁ ଖାଇବି, ମୁଁ ହିଁ ଖାଇବି, ତମେ ପ୍ଲିଜ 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 ମା, ପ୍ଲିଜ।
ନା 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 ନା, ଏବେ କହିଲେ ଆଉ କିଛି ହବନି, ମୁଁ ଦେବିନି ମାନେ ଦେବିନି। ଭାରି ଈର୍ଷା ହଉଛି ନା? ସବୁ ଭଲ ପାଇବା ତମମାନଙ୍କୁ ଦରକାର। ତମ ସମସ୍ତଙ୍କୁ ମୁଁ ସମାନ ଭାବରେ ଭଲ ପାଏ, ବୁଝିଲ?
ଶ୍ୟାମା ଏକଦମ ଠିକ କଥା କହିଛନ୍ତି, ବୁଝିଲ ତ?
ଆଚ୍ଛା ବାବା,
ଆଉ ମତେ ଛାଡ଼ିଦେଲ।
କାହାକୁ ଛଡାଏନି, ଆସେ, ସମସ୍ତଙ୍କ ପାଇଁ ସମାନ ଭଲ ପାଇବା
ଆରେ ଆରେ, କେହି ବାଦ ପଡିବେନି।
ତମେମାନେ ସେଠି କଣ ପାଇଁ ଠିଆ ହେଇଛ?
ସମସ୍ତଙ୍କୁ।
ଆସ ଇଆଡକୁ।
କଣ ହେଲା ଡୋଡୋ? ଡୋଡୋ ରାଗିଛି ବୋଧେ?
ଭାଉଜ,
ଦେଖୁଛ ତ ଡାର୍ଲିଂ, ଛେନା, ଡାଲମା, ପୋସ୍ତ ବରା, ଆମ୍ବ ଆଚାର ସବୁ ହେଇଗଲା, କିନ୍ତୁ ଆମେ ଖାଲି ମହୁରି ଟିକେ ବି ପାଇବାନି ନା କଣ?
ସବୁ ହେଇଛି, ସବୁ ହେଇଛି।
ସବୁ ରୋଷେଇ ଆମକୁ ଛାଡି ଏସବୁ କଲେ କିନ୍ତୁ ଫଳ ଭଲ ହବନି, କହିଦଉଛି।
ଚାଲ କୃଷ୍ଣା, ଜେଜେମା ଆସିଲେଣି।
ଜେଜେମା, ସେମିତି କଣ ହେଇପାରିବ କି?
ଚାଲ ଚାଲ ଚାଲ।
ନା ନା, ଆମେ ତମକୁ ଭୁଲି ହିଁ ପାରିବୁନି।
ଆରେ ଏସବୁ କଣ କହୁଛ ତମେ?
କଣ କହୁଛ ଜେଜେମା?
ଏସବୁ କଥା ମତେ ତମେ କୁହନି, ଏସବୁ ଫେକ୍ ଲଭ୍, ଏସବୁ ମୁଁ ବିଶ୍ୱାସ କରେନି ଏକଦମ।
ଏସବୁ ଫେକ୍ ନୁହଁ ଜେଜେମା।
ମୋ ବୟଫ୍ରେଣ୍ଡ ଆଜି ଆସୁଛି, ତାକୁ କହି ସମସ୍ତଙ୍କ ନାଁରେ କେସ୍ କରିବି।
ନା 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 ନା।
ଜେଜେମା, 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 ମୁଁ କି ଦୋଷ କଲି? ମୁଁ ତ ତମ ସହିତ ଥିଲି ଆଉ ତମ ସହିତ ହିଁ ଆସିଲି ନା।
ହଁ
ଏବେ ତ ଦେଖୁଛି ମୁଁ ହିଁ ଅଲଗା ହେଇଯିବି। ତମର କେତେଟା ବୟଫ୍ରେଣ୍ଡ କୁହ ତ?
ହଁ, ସେଇଆ ତ ଦେଖୁଛି ଡାର୍ଲିଂ, ତମର କମ୍ପିଟିଟର ବଢି ଯାଉଛନ୍ତି ନା କଣ? ଅବଶ୍ୟ ମୋ ଅବସ୍ଥା ଏତେ ଭଲ ନୁହେଁ, ଏ ବୟସରେ ଏତେ ଗୁଡ଼ା ବୟଫ୍ରେଣ୍ଡ ସମ୍ଭାଳିବା ଗଣ୍ଡଗୋଳ ହେଇଯାଉଛି ବାବା। ଏଇ, ତୁ ଆଉ ସମୟ ନଷ୍ଟ କରନି, ଫୋନ କର ତ, ଫୋନ କର, ପଚାର କୋଉଠି ଅଛି।
ଆରେ ନା ନା, କାହାକୁ ଫୋନ କରିବା ଦରକାର ନାହିଁ, ଏଇ ତ ଆମେ ଆସିଗଲୁ।
ଚାଲ ବାବା ଚାଲ।
ଆରେ ରୁହ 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 ରୁହ, ଏମିତି ଆସି ହବନି। ଓ ବଡ଼ ଅପା, ବରଣ ଥାଳିଟା କାହିଁ? ଯାଅ ନେଇ ଆସ ନା।
ସାନମା, ମୁଁ ଜାଣିଛି କୋଉଠି ଅଛି, ଗୋଟେ ମିନିଟ୍ ରୁହ, ମୁଁ ନେଇ ଆସୁଛି।
ମା ଆସ।
ହଁ, ଚାଲ ଚାଲ ଚାଲ। ମାଲୋ,
ତାତନ, ତାତନ ବାବା, ତୁ ଆସିଛୁ? ମା ଦେଖ, ତାତନ ଆସିଛି। ଆରେ ତୁ ଘରଟା ଭଲ କରି ଦେଖ, ତୋର କିଛି ମନେ ପଡୁଛି? ତୋ ଦେହ କେମିତି ଅଛି, ଭଲ ଲାଗୁଛି କହ ନା ମା।
ଏ ନାତି ଟୋକା, ଏ ନାତି ଟୋକା, ତୁ କେତେ ଦିନ ପରେ ଆମର ଏ ଘରେ ପାଦ ରଖିଲୁ ଜାଣିଛୁ? କଣ ପାଇଁ ରେ? କଣ ପାଇଁ ତମେ ସମସ୍ତେ ମିଶି ଏମିତି କରୁଛ ଆମ ସହିତ? କଣ ପାଇଁ କରୁଛ? କଣ ଉଦ୍ଦେଶ୍ୟ ତମର? ମାନେ କଣ ଭାବୁଛ କଣ କହିଲ? ଏ ଘରର ଏରୁଣ୍ଡି ଡେଇଁ ଯେତେବେଳେ ଜେଜେମା ଉପରକୁ ଚାଲିଯିବ ସେତେବେଳେ ତୁ ଆସିବୁ, ଏଇଆ ତ?
ମା, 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 ଏସବୁ କି କଥା କହୁଛ ତମେ?
ହଁ, କଣ ପାଇଁ ଏମିତି କରୁଛ ତମମାନେ? ଏଇ ଦେଖ କେମିତି ବୋକାଙ୍କ ଭଳି ଅନେଇଛି, କଣ ଚିହ୍ନି ପାରୁନୁ? ହଁ, ଆରେ ଚିହ୍ନି ପାରୁନି ନା କଣ ମତେ? ହଁ
ଏଇ ଡୋଡୋ ଭାଇ, କଣ ହେଲା? ଭାଉଜ ଆସ।
କଣ ରେ ନାତି ଟୋକା, କାହାକୁ ଚିହ୍ନି ପାରୁନୁ? ଆରେ ଏଇଟା ତୋ ନିଜ ଘର, ଏଠି ତମ ଦୁଇ ଭାଇଙ୍କର ବଡ଼ ହବା, ଆଉ ଏ ଘରେ ହିଁ ତମେ ଦୁଇ ଭାଇ ମିଶି କେତେ ଖେଳକୁଦ କରିଛ। ଦିନେ ସବୁ ମନେ ପଡ଼ିଯିବ ନାତି ବାବା, ସବୁ ଠିକ ହେଇଯିବ ଦିନେ।
କହୁଥିଲି ଯେ ଛିଡ଼ା ହେଇ ରହିଲେ ହବ, ବରଣ ତ କରିବାକୁ ପଡ଼ିବ। ମୁନି ଦେଲୁ।
ବଡ଼ ବୋହୂ, ଏଇନେ ତୁ ବରଣ କର।
ନାଇଁ ମା, ତମେ ଆଗ କର।
ନା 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 ବଡ଼ ବୋହୂ, ମୁଁ ଦେଖିଛି, ମୁଁ ତ ମା, ମୁଁ ଜାଣିଛି ତୁ କେତେ ଯନ୍ତ୍ରଣା ସହିଛୁ ଏ କେତେଟା ଦିନ। ତୁ ବରଣ କର, ଯା, ବରଣ କରି ପୁଅକୁ ଆଶୀର୍ବାଦ କର, ଆଦର କରି ପାଖକୁ ଆଣ, ଯା।
ଶ୍ୟାମା।
ତାତାନ, ଏଇ ଦେଖ, ଭଲରେ ଦେଖ, ଡୋଡୋ ଚିହ୍ନି ପାରୁଛୁ? ତୋ ଯାଆଁଳା ଭାଇରେ। ଦେଖ ନା ବାବା, ତମେ ଦି ଜଣ ପୁରା ଏକା ଭଳିଆ ଦେଖିବାକୁ।
ଶ୍ୟାମା, ମୁଁ କହୁଥିଲି କି ତାକୁ ଆଉ ଚାପ ଦେନା। ଏଠିକି ଆସିଲୁ, ଦେଖି ନାତି ଟୋକା, ଆସେ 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 ମୋ ପାଖକୁ ଆ।
ଆସେ ଯା, ଜେଜେମାଙ୍କ ପାଖକୁ ଯା।
ବାବା, ଏତେ ଚୁପ୍ ହେଇ ଅଛୁ କଣ ପାଇଁ? ମୁଁ ତ ଜେଜେମା।
କିଛି ଦିନ ସ୍ନେହ ଭଲ ପାଇବା ପାଇଯା ଡୋଡୋ, ତାପରେ ତ ପୁଣି ତୋତେ ସେଇ ପୁରୁଣା ଜାଗାକୁ ହିଁ ଫେରିଯିବାକୁ ପଡ଼ିବ।
ଆରେ ଶ୍ୟାମା।
ହଁ ମା, କୁହ।
କହୁଥିଲି କି ମୋ ସଂସାର ବୋଧେ ଆଉ ଥରେ ଭରି ଉଠିଲା ନା କଣ? ଏଇ ଦିନେ ଦି ଦିନ ଆଗରୁ ମତେ କେମିତି ଗୋଟେ ଲାଗୁଥିଲା ଯେ ସବୁ ହଜି ଯାଇଛି, ସରି ଯାଇଛି, ମୁଁ ଏକା, ମୋର ଆଉ ବଞ୍ଚିବା କଣ ଦରକାର।
ମା।
ଆରେ ମଣିଷର ମନ ଦେଖ, ଯେମିତି ତାତା ନାତି ଟୋକା ଘରକୁ ଆସିଲା, ପୁଣି ଲାଗିଲା ଯେ ଆଉ ଟିକେ ବଞ୍ଚିବି। ନାତି ଟୋକା ଆସିଲା, ପୁଣି ତାଙ୍କ ବାହାଘର ହବ, ତାଙ୍କ ପିଲା ଛୁଆ ଦେଖିବି, ତାଙ୍କ ବାହାଘର ଦେଖିବି, ଆଶା ଆଉ କଣ, ଏସବୁ ତୋରି ପାଇଁ।
ହଁ ମା, ଆମର ଏଇ ପରିବାରଟା ଏବେଠାରୁ ସାରା ଜୀବନ ଏମିତି ହସ ଖୁସିରେ ଭରି ରହିବ, ବୁଝିଲ? ଆଉ ତମେ କନ୍ଦାକଟା କରନି ତ, ମତେ ଭଲ ଲାଗେନି।
ଆଚ୍ଛା ଆଚ୍ଛା, ଆଉ କାନ୍ଦିବିନି, ଆଉ କାନ୍ଦିବିନି ମା, ଭଲରେ ରହ।
ମା, ମୁଁ ତମମାନଙ୍କୁ କଥା ଦେଇଥିଲି, ତାତାନକୁ ମୁଁ ନିଶ୍ଚୟ ଫେରେଇ ଆଣିବି। ଏଇ ଘରର ଶାନ୍ତି ମୁଁ ପୁଣି ଫେରେଇ ଆଣିବି, ଆଉ ସେଇ କଥା ମୁଁ ରଖିପାରିଛି।